ତମ ଜୀବନରେ ତମେ ଏମିତି କିଛି ତ ସାଙ୍ଗ ଥିବେ, ଯିଏକି ତମକୁ କହୁଥିବେ କି ମୁଁ ଭୂତ ପ୍ରେତକୁ ମାନେନି କିମ୍ବା ଭୂତ ପ୍ରେତ ଏମିତି କିଛି ନାହିଁ। ଆଉ ସବୁ ସାଙ୍ଗ ମିଶିକିନା, ପାଖାପାଖି 3-4 ଜଣ ସାଙ୍ଗ ମିଶିକିନା ତମେ ଗୋଟେ ଏମିତି ଲୋକେସନକୁ ଗଲ, ଯେଉଁ ଲୋକେସନ ଦେଖିବାକୁ ବହୁତ ସୁନସାନ ଅଛି, ଆଉ ସେଠି ତମେ ଯାଇକିନା ଥଟା ମଜା କରୁଛ। ସେଇ ଥଟା ମଜା କରୁ କରୁ ଯେଉଁ ସାଙ୍ଗ ତମର, ଯିଏ ଭୂତ ପ୍ରେତକୁ ମାନେନି, ଆଉ ସିଏ ଏମିତି ଗୋଟେ ଭୂତ ପ୍ରେତ ଉପରେ କିଛି ମଜାମସ୍ତି କରିନେଲା, ଯେମିତିକି ଯଦି ସେ ମୋ ପାଖକୁ ଆସିବ ତାହେଲେ ମୁଁ ଏହା କରିନେବି, ଏମିତି କରିଦେବି, ସେମିତି କରିଦେବି, କିଛି ଏପଟ ସେପଟ କଥା କହିଲା। ତମେ ଜାଣିନ କି ସେ ଲୋକେସନରେ କ'ଣ ସତରେ ଭୂତ ଅଛି। ତା ପରଦିନଠୁ ତମ ସହ କିଛି ଏମିତି ଘଟଣା ଘଟି ଆସିଲା, ଯୋଉଟା ଘଟିବା କଥା ନଥିଲା। କିଛି ସମୟ ପରେ ତମକୁ ଜଣା ପଡ଼େ କିମ୍ବା କିଛି ଦିନ ପରେ ତମକୁ ଜଣା ପଡ଼େ କି ଆମେ ଯେଉଁ ଲୋକେସନରେ ଥଟା ମଜା କରିକିନା ଆସିଲୁ କିମ୍ବା ଆମ ସାଙ୍ଗ ସେଠି ଯାହା ବି କରିଲା, ତାହା ଦ୍ୱାରା ସେଠି ରହୁଥିବା କିମ୍ବା ଯିଏ ମୁକ୍ତ ପାଇନଥିବା କିଛି ଏମିତି ଭୂତ କିମ୍ବା ଏମିତି ପ୍ରେତ, ସେମାନଙ୍କୁ ବହୁତ କଷ୍ଟ ହେଇଛି, ବହୁତ ଆଘାତ ହେଇଛି। ଆଉ ସିଏ ତମଠୁ ବଦଲା ନେବାକୁ ଚାହୁଁଛନ୍ତି, ତମକୁ ଜଣେଇବାକୁ ଚାହୁଁଛନ୍ତି କି ଦୁନିଆରେ ଆମେ ବି ଅଛୁ। ତ ସେ ସିଚୁଏସନରେ ତମେ ସେଠୁ କେମିତି ବାହାରିବ କିମ୍ବା ତମ ପଛରେ ଯିଏ ପଡ଼ିଯାଇଛି ତାଠୁ ତମେ କେମିତି ଅଲଗା ହବ? ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ଚନ୍ଦନ, ଆପଣମାନେ ଶୁଣୁଛନ୍ତି ସଣ୍ଡେ ଟୁନ୍ ଏ ହରର ଷ୍ଟୋରି। ଆଜିର ଏ ଷ୍ଟୋରିକୁ ମୋତେ ସେୟାର କରିଛନ୍ତି ମୋର ହିଁ ଗୋଟେ ସବସ୍କ୍ରାଇବର, ଯିଏକି ରହୁଛନ୍ତି ଟାଟାରେ। ଭାଇ କୁହନ୍ତି, ପାଖାପାଖି 10 ବର୍ଷ ତଳର କଥା। ସେ ସମୟରେ ଆମେ ଚାରି ସାଙ୍ଗ ମିଶିକିନା ଗୋଟେ ଏମିତି ଲୋକେସନକୁ ଯାଇଥିଲୁ, ଯେଉଁ ଲୋକେସନକୁ ଆମେ ବାରମ୍ବାର ଯାଉ। ମାନେ ଏମିତି ନାହିଁ କି ଆମେ ପ୍ରଥମ ଥର ଯାଇଥିଲୁ। ପାଖାପାଖି ଆମେ 3-4 ବର୍ଷ କଣ୍ଟିନ୍ୟୁ ସେ ଲୋକେସନକୁ ଯାଉ ଆଉ ସେଠି ଆମେ ବସିକିନା କଥାବାର୍ତ୍ତା ହଉ କିମ୍ବା କିଛି ବଦ ଅଭ୍ୟାସ ଥିଲା ଆମର, ଯେମିତିକି ସ୍ମୋକିଂ କରିବାଟା କିମ୍ବା ଗୁଟୁକା ଖାଇବାଟା, ଏମିତି ସବୁ କାମ କରିକିନା ସେଠି ଆମେ କଥାବାର୍ତ୍ତା ହଉ। ଆଉ ରାତି ପାଖାପାଖି 11ଟା, 11:30 କିମ୍ବା 12ଟା ସମୟ ଭିତରେ ଆମେ ଘରକୁ ଫେରି ଆସୁ। ଏମିତି ହିଁ ଗୋଟେ ସମୟ ହେଇଥିବ, ଆମେ ସବୁ ସାଙ୍ଗ ଦୋସ୍ତିଆରି ବୁଲୁଥାଉ ଏପଟ ସେପଟ, ତ କଥାବାର୍ତ୍ତା ହେଉଥାଉ କି ଆଜି ତମେ ସବୁ ସେଠି ଭେଟ ହେବ କି ନାହିଁ। ତ ଏଠି ଆମର ସାଙ୍ଗମାନେ ସବୁ କୁହନ୍ତି, ହଁ, ସବୁଦିନ ତ ଆମେ ସେଠି ଯିବା ଆସିବା କରୁଛୁ, ତ ଆଜି ବି ଯିବା। ଆଉ ଆଜି କ'ଣ ପ୍ଲାନ୍ ଅଛି, କ'ଣ କରିବାର? ଏଠି କିଛି ସାଙ୍ଗମାନେ କୁହନ୍ତି କି କ'ଣ କହୁଛ, ଆଜି କିଛି ମଦ ନେଇକି ଯିବା? ଆ ଭିତରୁ ଚାରି ଜଣଙ୍କର ନାଁ ମୁଁ ତମକୁ ଜଣେଇ ଦେଉଛି: ରାଜେଶ, ସନି, ମଣ୍ଟୁ ଆଉ ତୁଷାର। ଏ ଚାରି ସାଙ୍ଗ ତାଙ୍କର ସବୁଦିନର କାମ ଥାଏ କି ସବୁଦିନ ଯାହା ବି ତାଙ୍କ ଦିନ ସାରା କରିସାରିଲା ପରେ ସେମାନେ ସେଇ ଲୋକେସନକୁ ଯାଆନ୍ତି। ଆଉ ସେ ଲୋକେସନ ଥିଲା ଗୋଟେ ରେଲୱେ ଷ୍ଟେସନ, ମାନେ ଗୋଟେ ରେଲୱେ ଷ୍ଟେସନ ଅଛି, ତାର ଟିକେ ପାଖରେ ତାଙ୍କର ଘର ହିଁ ଥାଏ। ଆଉ ସେ ଘରଠୁ ନେଇକି ରେଲୱେ ଷ୍ଟେସନ ମଝାମଝି ଭିତରେ ପାଖାପାଖି 600-700 ମିଟରର ଦୂରତା ଥାଏ। ସେମାନେ ସାଇକେଲରେ ସବୁବେଳେ ଯିବା ଆସିବା କରନ୍ତି। ଆଉ ସେଠି ଗୋଟେ ଟ୍ରେନର ବଗି, ମାନେ ପାସେଞ୍ଜର ବଗି ହେଉ କିମ୍ବା ଏକ୍ସପ୍ରେସ୍ ବଗି ହେଉ, କେଉଁ ବି ବଗି, ସେ ବଗିଟା ଖରାପ ପଡ଼ିକି ଥିଲା। ଆଉ ସେ ବଗି ଭିତରେ ସେମାନେ ଏଣ୍ଟ୍ରି କରନ୍ତି, ସେଠି ତାଙ୍କର ବସିକିନା ସବୁ କାମ କରନ୍ତି। ଏଟା ଏମିତି ନାହିଁ କି ସେମାନେ ଏକା ହିଁ ଯାଉଥିଲେ, ଆହୁରି ବି ବହୁତ ସାରା ପିଲା, ବହୁତ ସାରା ସାଙ୍ଗମାନେ ଅଲଗା ଅଲଗା କିଏ ସେଠି ଯିବା ଆସିବା କରୁଥିଲେ। କିନ୍ତୁ ଏଠି କାହାଣୀଟିକୁ ଯିଏ ସେୟାର କରିଛନ୍ତି, ତାଙ୍କର ନାଁ ହେଉଛି ସନି। ସନି କୁହନ୍ତି କି ଭାଇ, ଆମେ ଆଗରୁ କେବେ ବି ସେ ଲୋକେସନରେ ଯେତେବେଳେ ବି ଯାଉଥିଲୁ, ତା ଆଗରୁ ବହୁତ ସାରା ଲୋକମାନେ ଆସୁଥିଲେ, ବହୁତ ସାରା ପିଲାମାନେ ଯିବା ଆସିବା କରୁଥିଲେ। କିନ୍ତୁ ଯେଉଁ ସମୟରେ ଆମେ ଯାଉଥିଲୁ, ସେ ସମୟରେ କିଏ ଆସନ୍ତିନି, କାହିଁକିନା ଆମେ ଟିକେ ଲେଟ୍ ନାଇଟ୍ ଯାଉ, ଯେମିତିକି 9ଟା 9:30 ପାଖାପାଖି ଆମେ ଯାଉ। ଆଉ ଆମେ ଆସୁ ଆସୁ 11:30, 12ଟା ସମୟ ବାଜିଯାଏ। ଗୋଟେ ସମୟ ଏମିତି ହେଇଥିବ, ଆମେ ଘର ପାଖରେ ସବୁ ବସିଥାଉ, କଥାବାର୍ତ୍ତା ହେଉଥାଉ। ତ ସବୁ ପ୍ଲାନ୍ କରିସାରିଲା ପରେ ଆମର ଗୋଟେ ସାଙ୍ଗ ଥାଏ ମଣ୍ଟୁ, ସିଏ ଭୂତ ପ୍ରେତକୁ ଟିକେ ବହୁତ ଡରେ। ଆଉ ସିଏ ସେ ସମୟରେ ଟିଭି ହଉ କିମ୍ବା ସିରିଏଲ୍ ହଉ, କିଛି ବି ତାଙ୍କର ପ୍ୟାରେଣ୍ଟସ୍ ଯେତେ ବି ଘରର ଥିଲେ, ସେ ତାଙ୍କଠୁ ଆଗ ବେଳୁ ବି ଭୂତ ବିଷୟରେ ବହୁତ ଶୁଣି ଶୁଣି ଆସିଛି କି ତାକୁ ଲୋକମାନେ କିମ୍ବା ତାଙ୍କ ଘରବାଲା ଜଣେଇ ଦେଇଛନ୍ତି କି ଭଗବାନ ଯେମିତି ଅଛନ୍ତି, ସେମିତି ଭୂତ ପ୍ରେତ ରାକ୍ଷସ ସବୁ ଅଛନ୍ତି। ସିଏ ସବୁ ଲୋକଙ୍କୁ ଦେଖା ଦର୍ଶନ ଦିଅନ୍ତିନି। ଯେମିତି ଭଗବାନ ସମସ୍ତଙ୍କୁ ଦେଖା ଦର୍ଶନ ଦିଅନ୍ତିନି, ସେମିତି ଭୂତ ପ୍ରେତ ବି ସମସ୍ତଙ୍କୁ ଦର୍ଶନ ଦିଅନ୍ତିନି। କିଛି କାରଣରୁ କିଛି କିଛି ଲୋକକୁ ଦେଖାଯାଏ। ତ ସବୁ କିଛି ଯେତେବେଳେ ମଣ୍ଟୁ ଏସବୁ ଜାଣିଥାଏ, ତାଙ୍କ ଫ୍ୟାମିଲିଠୁ ସବୁ କିଛି ଶୁଣେ, ତ ସିଏ ସେ କଥା ସବୁ ସାଙ୍ଗ ଯେତେବେଳେ ବସିଥାନ୍ତି, କଥାବାର୍ତ୍ତା ହେଉଥାନ୍ତି, ତ ଏଠି ତୁଷାର ଯିଏ ଥାଏ, ସିଏ ଜମା ବି ଭୂତ ପ୍ରେତକୁ ବିଶ୍ୱାସ କରେନି। ତା କହିବା କଥା କି ଆଖିରେ ଯାହା ଦେଖିବି ମୁଁ ତାକୁ ହିଁ ବିଶ୍ୱାସ କରିବି, ଯାହାକୁ ମୁଁ ଦେଖିନି ତାକୁ ମୁଁ ବିଶ୍ୱାସ କରିବିନି। ତ ଏଠି ରାଜେଶ ଯିଏ ଥାଏ, ସିଏ ତାକୁ କୁହେ କି ଭାଇ, ସେମିତି କହିଲେ ତାହେଲେ ତ ତୁ ଭଗବାନଙ୍କୁ ବି ଦେଖିନୁ, କିନ୍ତୁ ଭଗବାନଙ୍କୁ ତ ତୁ ବିଶ୍ୱାସ କରୁଛୁ ନା?
ତ ଏଠି ତୁଷାର କୁହେ, ମୁଁ ଭଗବାନଙ୍କୁ ଏଥିପାଇଁ ବିଶ୍ୱାସ କରେ କାହିଁକି ନା ଭଗବାନଙ୍କୁ ଦୁନିଆର ସବୁ ଲୋକ, 99% ଲୋକ ବିଶ୍ୱାସ କରନ୍ତି। ଆଉ ଭଗବାନଙ୍କର ମନ୍ଦିର ତୋତେ ଚାରିପଟେ ଦେଖାଯିବ। ଭଗବାନଙ୍କ ମନ୍ଦିରକୁ ଗଲେ ଆମକୁ ଗୋଟେ ପଜିଟିଭ୍ ଫିଲ୍ ହୁଏ, ଗୋଟେ ଭଲ ଲାଗେ। ଆଉ କିଛି ବି ଆମେ ଯଦି ମନ୍ନତ ରଖୁଛୁ, ତ ବହୁତ ଲୋକେସନରେ ଏମିତି ବି ମୁଁ ଦେଖିଛି, ବହୁତ ଲୋକମାନଙ୍କର କଥା ବି ଶୁଣିଛି ଯେଉଁଟାକି ସତ ହୁଏ। କିନ୍ତୁ ଯେତେ ବି ଜଣ ଆଜି ତକ ଭୂତ ବିଷୟରେ ମୋତେ କହିଛନ୍ତି, ମୁଁ କେବେ ଭୂତକୁ ଫିଲ୍ କରିନି। କିମ୍ବା ଯେଉଁ ଲୋକ ମୋତେ କୁହନ୍ତି, ସେ ଲୋକକୁ ବି ମୁଁ ପଚାରିଛି କି ତମେ କ'ଣ କେବେ ଦେଖିଛ? ସେମାନେ କୁହନ୍ତି, ନା, ମୁଁ ଦେଖିନି, କିନ୍ତୁ ମୁଁ ବିଶ୍ୱାସ କରେ। ତ ମୁଁ ଆଜି ତକ ଯାଏ କେଉଁ ଲୋକଠୁ ଶୁଣିନି କି ସିଏ ଭୂତକୁ ଦେଖିଛି କିମ୍ବା ପ୍ରେତକୁ ଦେଖିଛି ଯାହା ବି। ତ ମୁଁ କେମିତି ବିଶ୍ୱାସ କରିପାରିବି? ନା ମୁଁ ଦେଖିଛି, ନା ମୁଁ କାହାଠୁ କେବେ ଶୁଣିଛି କି ସିଏ ଭୂତକୁ ଦେଖିଥିଲା ଆଉ ଭୂତ ତାର କ୍ଷତି କଲା, ଆଉ ଭୂତ ଦେଖିବାକୁ କେମିତି ଦେଖାଯାଏ କିଛି ବି ଜାଣିନଥାଏ। ଏଥିପାଇଁ ସନି କୁହେ, ଛାଡ଼, ତମମାନେ ପରସ୍ପର ମଧ୍ୟରେ କାହିଁ ଝଗଡ଼ା ଝାଣ୍ଟି ହେଉଛ? ଆମେ ଆମର ଡେଲିର ରୁଟିନ୍ ପରି ଆମେ ଯିବା ସେ ଟ୍ରେନ୍ ପଟରି କିମ୍ବା ସେ ବଗିକୁ ଯିବା। ସନି କୁହନ୍ତି କି ଯେଉଁ ସିଚୁଏସନ୍ କିମ୍ବା ଯେଉଁ ସମୟରେ ଆମେ ସେ ପଟରି ପାଖକୁ ଯାଇଥିଲୁ, ତାର 2 ଦିନ ଆଗରୁ ସେଇଠି ହିଁ ଗୋଟେ ଝିଅ ଆଉ ଗୋଟେ ପୁଅ ଦୁଇ ଜଣ ପରସ୍ପରକୁ ବହୁତ ଭଲ ପାଉଥିଲେ। କିନ୍ତୁ କେଜାଣି କାହିଁ ତାଙ୍କର ପ୍ୟାରେଣ୍ଟସ୍ ବୋଧେ ରାଜି ହେଇପାରିଲେନି। ସେମାନେ ଘରେ ଜଣେଇଥିଲେ ନା ଜଣେଇଥିଲେ ଆମେ ଜାଣିନୁ, ଆମେ ପୁରା ଡିଟେଲ୍ସ ତ ନେଇନଥିଲୁ ସେଇ ସମୟରେ। କିନ୍ତୁ ପରେ ପରେ ଜଣାପଡ଼ିଲା କି ସେମାନେ ଦୁଇ ଜଣ ପରସ୍ପରକୁ ବହୁତ ଭଲ ପାଉଥିଲେ। ଆଉ ସେ ସମୟରେ ସେମାନେ ଘରେ ବି ଜଣେଇଥିଲେ, କିନ୍ତୁ ଘରବାଲା ରାଜି ହେଲେନି, ଯାହାଦ୍ୱାରା ସେମାନେ ଦୁଇ ଜଣ ହାତ ଧରାଧରି ହେଇକିନା ସେଇ ରେଲ ପଟରିରେ ଠିଆ ହେଇକିନା ତାଙ୍କେ ସୁସାଇଡ଼ କରିଦେଲେ। ଆଉ ଏ କଥାକୁ ଟ୍ରେନ୍ ଡ୍ରାଇଭର କହିଥିଲା, କାହିଁକିନା ଟ୍ରେନ୍ ଡ୍ରାଇଭର ଯେଉଁ ସମୟରେ ସେଇ ପଟରିରୁ କ୍ରସ୍ କରେ, ସେ ସମୟରେ ଡ୍ରାଇଭର କୁହେ କି ଯେଉଁ ସମୟରେ ମୁଁ ଟ୍ରେନ୍ ନେଇକି ଆସୁଥାଏ, ସେ ସମୟରେ ସେଠି ମୋତେ ଦୁଇଟା ମଣିଷ ଦେଖାଯାଆନ୍ତି, ଯିଏକି ହାତ ଧରାଧରି ହେଇକି ଠିଆ ହେଇଛନ୍ତି। ଆଉ ସେମାନଙ୍କୁ ମୁଁ ବହୁତ ହର୍ନ ମାରେ, କିନ୍ତୁ ସେମାନେ ଆସିଥିଲେ ହିଁ ସୁସାଇଡ଼ କରିବାକୁ, ଯାହାଦ୍ୱାରା ସେମାନେ ହର୍ନକୁ ଶୁଣିକି ବି ଅଶୁଣା କରିଦେଲେ ଆଉ ଯାହାଦ୍ୱାରା ଟ୍ରେନ୍ ଧକ୍କାରେ ସେମାନଙ୍କର ମୃତ୍ୟୁ ହେଇଗଲା। ମୃତ୍ୟୁରେ କିଛି ଲୋକ, ଯେଉଁ ସମୟରେ ମୃତ୍ୟୁ ହେଇଥିଲା ସେ ସମୟରେ କିଛି ଲୋକ କହୁଥିଲେ କି ଝିଅ ଯିଏ ଥିଲା, ଝିଅର ଦେହରୁ ପୁରା ଟ୍ରେନ୍ ଏମିତି ଚଢ଼ିକି ଯାଇଥିଲା, ତାର ଦେହର ଦୁଇ ଫାଳ ହେଇଯାଇଥିଲା। କିନ୍ତୁ ପୁଅ ଯିଏ ଥିଲା, ତାର ଦୁଇଟା ଗୋଡ଼ କଟି ଯାଇଥିଲା ଆଉ ବାକି ଅଂଶ ଫିଙ୍ଗି ହେଇଯାଇଥିଲା, କିମ୍ବା ଯେତେବେଳେ ଟ୍ରେନ୍ର ମାଡ଼ରେ ଝଟକା ବାଜିଥିବ, ସେ ସମୟରେ ସିଏ ରେଲ ପଟରିରୁ କିମ୍ବା ରେଲ ଲାଇନରୁ ଦୂର ଟିକେ ହେଇଗଲା। ତ ସେତେବେଳେ ତାର ଜୀବନ ଥିଲା। ଯେଉଁ ସମୟରେ ଜୀବନ ଥିଲା, ସେ ସମୟରେ ତା ଆଖପାଖରେ ଲୋକମାନେ ପହଞ୍ଚିଲେ। ସେ ଲୋକମାନେ ସେଠି ଠିଆ ହେଇକି ତାକୁ ଦେଖୁଥିଲେ, କାହିଁକି ନା କିଏ ବି ଜଣେ ବି ସାହାଯ୍ୟ କଲେନି। ଆଉ ସାହାଯ୍ୟ ନ କରିବାର ମେନ୍ ରିଜନ୍ ଥିଲା ପୋଲିସ କେସ୍। ଏଠି ଏମିତି ବି ଦୁନିଆରେ ଲୋକ ଅଛନ୍ତି କି ଗୋଟେ ମଣିଷ ଆଖି ସାମ୍ନାରେ ତାର ଧୀରେ ଧୀରେ ଜୀବନ ଯାଉଛି, କିନ୍ତୁ ପୋଲିସ କେସ୍ ନ ହେଇଯାଉ, ପୋଲିସ ଓଲଟା ତାଙ୍କୁ ନ ଧରି ନେଉ, ଏସବୁକୁ ଡରରେ ସେମାନେ ଗୋଟେ ମଣିଷକୁ ସେଠି ମରିବାକୁ ଛାଡ଼ିଦେଲେ। ଝିଅ ତ ସେଠି ସ୍ପଟ୍ ଡେଡ୍ ମରିଯାଇଥିଲା, କିନ୍ତୁ ପୁଅ ଯେମିତି ଯାହା ବି ତା ସହ ଘଟିଲା, ସେଠି ପୁଅର ଜୀବନ ବଞ୍ଚିବାର ବହୁତ ଚାନ୍ସ ଥିଲା। ଆଉ ପୁଅ ସେଠି ଯାହା ବି ସେ କହିବାକୁ ଚେଷ୍ଟା କରୁଥିଲା, ଲୋକମାନେ କିଛି ବୁଝିପାରୁନଥିଲେ। କିନ୍ତୁ ତା ଭିତରୁ ଗୋଟେ ବୟସ୍କ ଲୋକ ଯିଏ ଥିଲା, ତା ପାଖାପାଖି ଯାଇଥିଲା କି ପାଣି ଟିକେ ଦେବାକୁ କିମ୍ବା କିଛି ସାହାଯ୍ୟ କରିବାକୁ। ତାର କହିବା କଥା, ସିଏ କହିଥିଲା, ଯେତେବେଳେ ସିଏ କହୁଥିଲା ସେ ସମୟରେ ମୋତେ ପୁରା କ୍ଲିଅର ତ ଶୁଣାଯାଇନି, କିନ୍ତୁ ଏତିକି ମୁଁ ଶୁଣିଲି, ସିଏ କହୁଥିଲା ମୁଁ ଆସିବି। ତା ମାନେ ସିଏ ୟା ତ ସେ ଲୋକେସନକୁ ଆସିବ, ୟା ତ ସିଏ ସେଇମାନଙ୍କଠୁ ବଦଲା ନେବାକୁ ଚେଷ୍ଟା କରିବ ଯେଉଁମାନେ ସେ ଦୁଇ ଜଣଙ୍କୁ ଅଲଗା କରିନେଲେ। ଏଟା ତ ଥିଲା 2-3 ଦିନ ଆଗରୁ ଯାହା ବି ଘଟଣା ଘଟିଥିଲା। ପ୍ରଥମେ ତ ମଣ୍ଟୁ ବହୁତ ଡରୁଥିଲା, କାହିଁକିନା ସେ ଭୂତ ପ୍ରେତକୁ ବହୁତ ବିଶ୍ୱାସ କରେ। ସେ ଘରୁ ତା ମା ବାପା ତାକୁ ବହୁତ କିଛି ଜଣେଇଥାନ୍ତି, କିମ୍ବା ତାଙ୍କର ଜେଜେବାପା ଜେଜେମା ଯିଏ ବି ଥିଲେ, ସେମାନେ ତାଙ୍କୁ ବହୁତ କିଛି ଷ୍ଟୋରି ଶୁଣେଇଥିଲେ, ବହୁତ କାହାଣୀ ଶୁଣେଇଥିଲେ, ଯାହାଦ୍ୱାରା ମଣ୍ଟୁ ଭିତରୁ ବହୁତ ଡରୁଥିଲେ। ଭୂତ ପ୍ରେତ ନାଁ ଶୁଣିଲେ ସିଏ ବେଶୀ କେଉଁଠି ବି ଏକା ଯିବା ଆସିବା କରନ୍ତିନି। ଅନ୍ଧାର ହେଇଗଲା ମାନେ ସେ ଏତେ ଡରିଯାଆନ୍ତି କି ସେ କୁଆଡ଼େ ଯାଆନ୍ତିନି ବାହାରକୁ। ଏଠି ସବୁଦିନ ସେମାନେ ଗୋଟେ ଲୋକେସନକୁ ଯାଉଥିଲେ ଆଉ ଚାରିଜଣ ସାଙ୍ଗ ମିଶିକି ଯାଉଥିଲେ, ସେଥିପାଇଁ ସେମାନେ ମଣ୍ଟୁ ତାଙ୍କ ସାଙ୍ଗରେ ଯାଉଥିଲା। ସେଇ କପଲ କିମ୍ବା ସେଇ ଲଭର ମାନେ ଯିଏ ବି ଥିଲେ, ସେ ଝିଅ ପୁଅ ସୁସାଇଡ଼ ଯେଉଁଦିନ କରିଥିଲେ, ତାର 2 ଦିନ ପରେ ବି ମଣ୍ଟୁ କୁହେ କି ସେ ଲୋକେସନରେ ଏବେ ଗୋଟେ ପୁଅ ଝିଅ ସୁସାଇଡ଼ କରିଛନ୍ତି, ସେ ଲୋକେସନକୁ ଯିବାଟା ଠିକ୍ ହେବନି, କାହିଁକି ନା ପୋଲିସର ଏବେ ବି ଯିବା ଆସିବା ସେଠି ରହୁଛି, ଟିକେ ବହୁତ ଦେଖାଚାହାଁ କରୁଛନ୍ତି, ତ ଟେନସନ୍ ହେଇପାରେ, କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରେ। ତ ଏଠି ସୁନୀଲ, ରାଜେଶ ଆଉ ତୁଷାର ଏମାନେ ତିନି ଜଣ କୁହନ୍ତି, ଆରେ ଭାଇ, କିଛି ପ୍ରୋବ୍ଲେମ୍ ହେବନି, ଏତେ ବର୍ଷ ହେଲାଣି ଆମେ ଯାଉଛୁ, ଆଉ ତାପରେ ବି ଯଦି କିଏ ବି ଆମକୁ ଦେଖାଗଲା କିମ୍ବା କିଛି କହିଲା, ଆମେ ସେମାନଙ୍କୁ ଜଣେଇ ପାରିବା ନା। ଆମ ଘର 500 ମିଟର ଦୂରରେ, ଆଉ ଆମେ ଏଠି ଆସି ବସୁ, କଥାବାର୍ତ୍ତା ହଉ, ଟିକେ ଖଟି ମଜା କରୁ, ଆ ଦେହରେ ସେମାନେ କ'ଣ କରିବେ? ଆମେ କ'ଣ କ୍ରାଇମ୍ କରିବାକୁ ଆସିଛୁ? ଏହା କହିକିନା ସେମାନେ ମଣ୍ଟୁର କଥାକୁ ସେମାନେ ବୁଲେଇ ଦିଅନ୍ତି ଆଉ ମିଶିକିନା ଚାଲିଯାଆନ୍ତି। ସେଦିନ ସେମାନେ ମଦ ନେଇଥାନ୍ତି, ସିଗାରେଟ୍ ପ୍ୟାକେଟ୍ ନେଇଥାନ୍ତି ଆଉ କିଛି ପୁଡ଼ିଆ ବି ନେଇଥାନ୍ତି, ଗୁଟକା ନେଇଥାନ୍ତି। ତ ଏମାନେ ସମସ୍ତେ ବାହାରନ୍ତି। ମଣ୍ଟୁ ପୁରା ସାଧା ସିଧା ପିଲା, ସିଏ ସବୁ କିଛି ବି ସେ ବଦ ଅଭ୍ୟାସ ନଥାଏ ତାର, ସେ କିଛି ବି ଖାଏନି। ତ ଏଠି ମଣ୍ଟୁ ପାଇଁ ଆଗରୁ ରାଜେଶ, ସନି ଆଉ ତୁଷାର ଏମାନେ କିଛି କିଛି ଆଣି ଦେଇଥାନ୍ତି, ଯେମିତିକି କିଛି ନାସ୍ତା ଟିକେ ନାକୁ, ଯେମିତି ତାଙ୍କୁ ପିଇବା ସାଙ୍ଗରେ ଚାଖଣା ଭାବିନିଅ ଖାଇପାରିବେ। ତ ଏଠି କୁରକୁରି ପ୍ୟାକେଟ୍ ହଉ କିମ୍ବା ବାଦାମ ପ୍ୟାକେଟ୍ ହଉ, କିଛି ବି ଆଣିଥାନ୍ତି ସେମାନେ। ଯେତେବେଳେ ସେ ଲୋକେସନକୁ ପହଞ୍ଚନ୍ତି, ସେଠି ଖାଇବା ପିଇବା କରନ୍ତି। ଖାଇବା ପିଇବା ଭିତରେ ମଣ୍ଟୁ ଯେମିତି ସେ ବଗି ଭିତରକୁ ପଶିଛି କିମ୍ବା ସେ ବଗି ଭିତରେ ତାଙ୍କର ଯେଉଁ ଲୋକେସନ୍ ଥାଏ, ଯେଉଁ ଲୋକେସନରେ ସେମାନେ ବସିକିନା ସବୁଦିନ ଏନ୍ଜୟମେଣ୍ଟ କରନ୍ତି, ସେଇ ଲୋକେସନକୁ ହିଁ ଯାଆନ୍ତି ଆଉ ସେଇ ବଗିର ସେଇ ସିଟ୍ରେ ହିଁ ବସନ୍ତି। ଯେମିତି ସେଇ ସିଟ୍ରେ ବସିଛନ୍ତି, ମଣ୍ଟୁ କୁହେ କି ମୋତେ କିଏ ଜଣେ ଟ୍ରେନ୍ ପଟରିରେ ଦେଖାଗଲା ଆଉ ସେ ପଟରିରେ ଠିଆ ହେଇକି ଯେମିତି ଆମକୁ ହିଁ ଦେଖୁଛି। ସେତିକି ଭିତରେ ମଣ୍ଟୁ ଡରିକିନା ସେ ସନିକୁ କୁହେ, ସନି, ତୋତେ ଆଗରେ କିଏ ଦେଖାଯାଉଛି କି? ଯେମିତି ସିଏ ମଣ୍ଟୁ ସନି ପଟକୁ ବୁଲିଛି ଆଉ ସେ ପଟରିକୁ ଦେଖେଇଛି ତାକୁ କି ସେଇ ଜାଗାରେ ଦେଖେ, କିଏ ଅଛି ଭଳିଆ ଲାଗୁଛି। ତ ଏଠି ସନି ମଣ୍ଟୁ ଯେତେବେଳେ ଦେଖନ୍ତି, ତାଙ୍କୁ ସେଠି କିଏ ଦେଖାଯାଏନି। ତ ମଣ୍ଟୁ ଏଠି କୁହେ କି ଏବେ ମୋତେ କିଏ ଜଣେ ଦେଖାଯାଉଥିଲା, କିନ୍ତୁ ଏବେ କିଏ ନାହିଁ। ତ ଏଠି ସନି କୁହେ, ଆରେ ଭାଇ, ଆମେ ଯେମିତି ଆସିଛୁ ଆଉ ବି କିଏ ଆସିଥିବେ। ଏହା କହିକିନା ମଣ୍ଟୁ ବି ଭାବେ ହଁ ହେଇପାରେ। ଏହା ଭାବିକିନା ସେମାନେ ତାଙ୍କର କାମ କରନ୍ତି ଆଉ ମଣ୍ଟୁ ତାର ସେ ଗୋଟେ କୁରକୁରି ପ୍ୟାକେଟ୍ ଧରିନିଏ ଆଉ ସେ ବସି ଖାଉଥାନ୍ତି, କଥାବାର୍ତ୍ତା ହେଉଥାନ୍ତି। କିଛି ସମୟ ଏମିତି କଥାବାର୍ତ୍ତା ହେଇଥିବେ। ଏଠି ଏମାନେ ବସିବାର ସିଷ୍ଟମ ମୁଁ କହିଦେଉଛି। ରାଜେଶ, ସନି ଆଉ ତୁଷାର ମଣ୍ଟୁ ପଟିଆ ହେଇକି ବସିଥାନ୍ତି, ମାନେ ମଣ୍ଟୁକୁ ଦେଖୁଥାନ୍ତି। ଆଉ ମଣ୍ଟୁ ଏବେ ସେମାନେ ତିନି ଜଣଙ୍କୁ ଦେଖୁଥାଏ। ଆଉ ମଣ୍ଟୁ ଯେଉଁ ପଟେ ବସିଥାଏ, ସେ ଏକା ବସିଥାଏ। ତା ଆଗ ପଟେ ରାଜେଶ, ସନି, ତୁଷାର ବସିଥାଏ। ତ ରାଜେଶ, ସନି, ତୁଷାର ପଛପଟେ ବି ଝରକା ଥାଏ, ମଣ୍ଟୁର ପଛପଟେ ବି ଝରକା ଥାଏ। ବଗିର ମଝାମଝି ସେମାନେ ଏମିତି ବନେଇ ଦେଇଥାନ୍ତି ସେଠି କି ମଝିରେ କିଛି ରଖିକିନା ସେମାନେ ଚାରି ସିଟ୍ କଣରେ ବସିପାରିବେ ଆଉ ମଝିରେ କିଛି ତାଙ୍କେ ଯାହା ବି ଆଣିଥିଲେ କରିବାକୁ, ସେସବୁ ସେମାନେ ରଖିକିନା ତାଙ୍କ କାମ କରିପାରିବେ। ଏମିତି କିଛି ସମୟ ହେଇଥିବ, ସେତିକି ଭିତରେ ମଣ୍ଟୁକୁ ପୁଣି ଥରେ ଅନୁଭବ ହୁଏ ଯେମିତି ରାଜେଶ, ସନି ଆଉ ତୁଷାରର ପଛପଟ ଯେଉଁ ଝରକା ଥିଲା, ସେ ଝରକା ପଟୁ କିଏ ଜଣେ ବହୁତ ସ୍ପିଡ଼ରେ କ୍ରସ୍ କଲା। ଯେମିତି କ୍ରସ୍ କରିଛି, ମଣ୍ଟୁ ଅଚାନକ ସେ ଦେଖେ ଝରକା ପଟେ। ତାକୁ ନର୍ମାଲ ତ ଲାଗେନି, କିନ୍ତୁ ସେ କିଛି କହି ବି ପାରୁନଥାଏ। ପୁଣି ଥରେ ତା ସାଙ୍ଗମାନେ ତାର ମଜାକ ଉଡ଼େଇବେ କିମ୍ବା କିଛି କଥା କହିବେ ବୋଲି ସେ ଇଗ୍ନୋର କରିକି ସେ ଧ୍ୟାନ ଦିଏନି ସେପଟେ। ଏମିତି କଥାବାର୍ତ୍ତା ହେଉଥାଏ ଆଉ ଏସବୁ ମଣ୍ଟୁ ସହିତ ବାରମ୍ବାର ହେଉଥାଏ। ମଣ୍ଟୁ ଏଠି ବହୁତ ଭୂତକୁ ଡରୁଥାଏ। ତାର ହିମ୍ମତ ହୁଏନି କି କେଉଁ ବି ଲୋକେସନକୁ ଏକା ଯିବାକୁ। ସେ ସେଠି ସାଙ୍ଗମାନଙ୍କ ସାଙ୍ଗରେ ଆସିଥିଲା ନିଶ୍ଚୟ, କିନ୍ତୁ ତା ସହ କିଛି ଏମିତି ଘଟଣା ଘଟୁଥିଲା ଯେଉଁଟାକି ମଣ୍ଟୁ ପରେ କୁହେ, ସେଦିନ ତ କୁହେନି, ପରେ କୁହେ ଯାହା ବି ହେଇଥିଲା। ଆଉ ସନି ତାପରେ କ'ଣ ରିଆକ୍ଟ କଲା ତମେ ଆଗକୁ ଜାଣିବ। କିଛି ସମୟ ଏମିତି ହେଇଥିବ, ଏବେ ପାଖାପାଖି ସେମାନେ 3-4 ବୋତଲ ନେଇକି ଆସିଥାନ୍ତି, ବିୟର ଆଣିଥାନ୍ତି ବୋଧେ। ଏମାନେ ପିଆ ପିଇ କରିକିନା ଏବେ ଅଧା ବୋତଲ ଥାଏ, ଅଧା ବୋତଲରୁ କମ୍ ଥାଏ। ବାସ୍, ଆଉ ଗୋଟେ ଥର ଏମାନେ ପିଇକିନା ଟିକେ ସମୟ ସେଠି ଟାଇମ୍ ସ୍ପେଣ୍ଡ କରିକି ଏମାନେ ଘରକୁ ବାହାରିଥାନ୍ତେ। ସମୟ ବି ହେବାକୁ ଆସିବଣି, ପାଖାପାଖି ଅଧା ଘଣ୍ଟା ସମୟ ଥାଏ। ସେଇ ସମୟରେ ସେମାନେ ଘରକୁ ବାହାରନ୍ତି। ସେତିକି ଭିତରେ ପୁଣି ଥରେ ମଣ୍ଟୁକୁ ଦେଖାଯାଏ ଯେମିତି ସେମାନଙ୍କ ପଛପଟେ ଗୋଟେ ସାଡ଼ୋ କିମ୍ବା ଗୋଟେ ବ୍ଲାକ୍ କଲର୍ର ଗୋଟେ ଏମିତି ଛାଇ, ଯିଏକି ଝରକା କଣରୁ ସେମାନେ ଚାରି ଜଣଙ୍କୁ ଦେଖୁଛି। ଆଉ ମଣ୍ଟୁ ଯେମିତି ଦେଖିଛି ସେ ଛାଇକୁ, ସେ ଛାଇ ନା ସେଠୁ ଗାୟବ ହେଇଛି ନା ସେଠି କିଛି ବି ତାର ମୁଭମେଣ୍ଟ ହେଉଛି, ସେ ସେଇଠି ହିଁ ସେମିତି ଠିଆ ହେଇଛି। ମାନେ ତାର ଅଧା ଫେସ୍ ଯେମିତି ଦେଖାଯାଉଛି ଆଉ ସେ ଫେସ୍ରେ ନା ଆଖି ଅଛି, ନା ମୁହଁ ଅଛି, ନା କିଛି ଅଛି। ପୁରା କଳା କଲର୍ର ଗୋଟେ ସାଡ଼ୋ, ଯାହାକି ଆଗରୁ ନଥିଲା, ଏବେ ଅଚାନକ ସେ କେମିତି ଏଠି ଆସିଗଲା। ମଣ୍ଟୁ ଏହାକୁ ଦେଖିକିନା ଭିତରୁ ଟିକେ ଡର ତ ଲାଗୁଥାଏ। ତା ହାର୍ଟବିଟ୍ ବି ଏବେ ପ୍ରଥମ ଅପେକ୍ଷା ଟିକେ ବେଶୀ ସ୍ପିଡ଼ ହେଇଯାଇଥାଏ, କାହିଁକିନା ତାକୁ ନର୍ମାଲ ଲାଗୁନଥାଏ। ଯେମିତି ତାକୁ ଲାଗୁଥାଏ କି ସେଠି କିଏ ତ ଜଣେ ଠିଆ ହେଇଛି ଆଉ କିଏ ତ ଜଣେ ଦେଖୁଛି। ଏଠି ପୁଣି ଥରେ ସେତେବେଳେ ବି ମଣ୍ଟୁ ସମସ୍ତଙ୍କୁ କୁହେ, ଭାଇ, ପଛରେ କିଏ ଆମକୁ ଦେଖୁଛି କି? ଦେଖ ତ ଟିକେ। ଯେମିତି ପଛକୁ ବୁଲିଯାନ୍ତି, ସେଠି କିଏ ନାହିଁ। ପୁଣି ଥରେ ଏଠି ସାଙ୍ଗମାନେ ତାକୁ ମଣ୍ଟୁକୁ କୁହନ୍ତି, ଆରେ ମଣ୍ଟୁ, ତତେ ଆଜି କ'ଣ ହେଇଛି? ତୁ ଆସିବା ପରଠୁ ସେଠି କିଏ ଅଛି, ଏଠି କିଏ ଅଛି, ଏମିତି କ'ଣ ହଉଛୁ? ତୁ ଏପଟ ସେପଟ ଦେଖା ଦେଖି କରନି ତ, ତୁ ସିଧା କଥା ଆମ ମୁହଁକୁ ଦେଖ, ନହେଲେ ତଳକୁ ଅନା।
ତୁ ଏପଟ ସେପଟ ଦେଖିକିନା ଆମର ଏନ୍ଜୟମେଣ୍ଟକୁ ଖରାପ କରୁଛୁ। ଆରେ ଭାଇ, ଏନ୍ଜୟ କର ନା ଲାଇଫଟାକୁ, ଖାଇ ପିଇକିନା ଆରାମସେ ଯିବା, ମସ୍ତ ଘରେ ଯାଇକି ଶୋଇବା। ତୁ କ'ଣ ଭୂତ ପ୍ରେତ ବିଷୟରେ ଏଠି ଅଛି ସେଠି ଅଛି ଏମିତି କହିହେଉଛୁ? ତ ମଣ୍ଟୁ କୁହେ କି ଭାଇ, ମୋତେ ଦେଖାଗଲା ସତରେ କିଏ ଜଣେ ସେଠି, ଯେମିତି କିଏ ଲୁଚିକି ଆମକୁ ଦେଖୁଛି ଆମେ କ'ଣ କରୁଛୁ, ମୁଁ ସେଥିପାଇଁ କହିଲି ତମକୁ। ଆଚ୍ଛା ଠିକ୍ ଅଛି, ଆଉ ନେକ୍ସଟ ଟାଇମ୍ ମୁଁ ଏମିତି କିଛି କହିବିନି। ଏହା ଭାବିକିନା ସେମାନେ ଠିକ୍ ସେଦିନ ଯାହା ବି କାମ କଲେ, ଧୀରେ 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 ହେଇକି ସେ ବଗିରୁ ବାହାରନ୍ତି ଗୋଟେ ଗୋଟେ କରି। ପ୍ରଥମେ ରାଜେଶ ବାହାରେ, ତାପରେ ସନି ବାହାରେ, ତାପରେ ତୁଷାର ବାହାରେ, ତାର ଲାଷ୍ଟକୁ ମଣ୍ଟୁ ବାହାରେ। କାହିଁକି ନା ଏଠି ମଣ୍ଟୁ ତାର କୁରକୁରି ଯାହା ବି ଥିଲା ସେ ଖାଉଥିଲା। ଆଉ ତାଙ୍କେ ସେମାନେ ଯେତେ ବି ଥିଲେ ସେଠି ଯେମିତି ବସିଥିଲେ, ସେଇ ସିଚୁଏସନ୍ ହିସାବରେ ସବୁଠୁ ପ୍ରଥମେ ରାଜେଶ, ସନି ଆଉ ତୁଷାର ଏମାନେ ତିନି ଜଣ ବାହାରି ସାରିଲା ପରେ ହିଁ ମଣ୍ଟୁ ସେଠୁ ବାହାରି ପାରିବ। ମାନେ ସେମାନେ କେମିତି ଟେବୁଲ କିମ୍ବା ଯାହା ବି ସେମାନେ ସେଠି ଯୋଗାଡ଼ ବସେଇକିନା ସେମାନେ ବସିଥିଲେ, ସେଇ ହିସାବରେ ମଣ୍ଟୁ ଶେଷରେ ହିଁ ବାହାରି ପାରିବ। ଏଠି ସନି କୁହନ୍ତି କି ଯେଉଁ ବଗିରେ ଆମେ ବସୁଥିଲୁ, ତାର ଗୋଟେ ବଗିର କବାଟ ଦି ସାଇଡ଼୍ର ପୁରା ଜାମ୍ ହେଇଯାଇଥାଏ, ବନ୍ଦ ହେଇଯାଇଥାଏ, ମାନେ ବହୁତ ସମୟ ହେଇଯାଇଥାଏ ସେ କବାଟ ବନ୍ଦ ଥାଏ। ତ ସେ ଜଙ୍କ ହେଇକି ଏମିତି ଜାମ୍ ହେଇଥାଏ କି ସେପଟ ସାଇଡ଼୍ର ବଗି ଖୋଲୁ ନଥାଏ। ତ ଗୋଟେ ସାଇଡ଼୍ରେ ହିଁ ଅପସନ୍ ଥାଏ ଆମକୁ ବଗିରେ ଯିବାକୁ। ଏବେ ରାଜେଶ, ସନି ଆଉ ତୁଷାର ଓହ୍ଲି ଯାଆନ୍ତି। ଓହ୍ଲି ଯିବା ପରେ ଧୀରେ ଧୀରେ ହେଇକିନା ମଣ୍ଟୁ ଯେଉଁଠି ବସିଥାଏ ସେଠୁ ସିଏ ଆଡ଼ଜଷ୍ଟ କରିକିନା ଧୀରେ ଧୀରେ ହେଇକି ବାହାରେ। ବାହାରିକି ଯେମିତି ସେ ଯେଉଁ କବାଟ ପଟୁ ପଶିଥିଲେ ସେ କବାଟ ପଟକୁ ଯାଉଥାଏ, ମଣ୍ଟୁକୁ ପଛପଟୁ କିଛି ସାଉଣ୍ଡ ଆସେ, ମଣ୍ଟୁ ମଣ୍ଟୁ, ଯେମିତିକି ତାକୁ କିଏ ନାଁ ଧରିକି ଡାକୁଛି। ମଣ୍ଟୁ ଯେମିତି ପଛପଟକୁ ଦେଖେ, ତାକୁ ସେଇ ସାଡୋ ଏବେ ବଗିର ପୁରା ଏଣ୍ଡିଂରେ ଠିଆ ହେଇକି ତାକୁ ଦେଖୁଥାଏ। ମଣ୍ଟୁ ଏଠି କ୍ଲିଅର ଦେଖୁଥାଏ କି ଗୋଟେ ମଣିଷର ସାଡୋ ବନୁଛି। ପ୍ରଥମେ ମଣ୍ଟୁ ଭାବେ ବୋଧେ ବାହାରେ କିଏ ଜଣେ ଠିଆ ହେଇଛି ଆଉ ତାର ସାଡୋଟା ଭିତରେ ଆସୁଛି। ତ ସିଏ ବାହାର ପଟକୁ ଦେଖେ, ଟିକେ ଏପଟ ସେପଟ ଦେଖାଦେଖି ହେଇଛି, ସେତିକି ଭିତରେ ତାର ସାଙ୍ଗମାନେ ଡାକନ୍ତି, ରାଜେଶ, ତୁଷାର ଆଉ ସନି ଡାକନ୍ତି, ମଣ୍ଟୁ କୋଉଠି ରହିଗଲୁ, ଆ ଜଲ୍ଦି ଘରକୁ ଯିବା। ସେତିକି ଭିତରେ ଯେମିତି ମଣ୍ଟୁ ତା ସାଙ୍ଗମାନଙ୍କ ଆଡ଼କୁ ବୁଲିଛି କି ହଁ ମୁଁ ଆସୁଛି, ଏହା କହିକିନା ସେ ଯେମିତି ପୁଣି ଥରେ ସେ ଦେଖେ, ସେ କନଫର୍ମ ହେଇନଥାଏ ସେଟା କିଏ। ଯେମିତି ପୁଣି ଥରେ ପଛକୁ ବୁଲିଛି, ତା ମୁହଁ ସାମ୍ନାରେ ସେ ଏଣ୍ଟିଟି, ସେଇ କଳା ଛାଇ ଯାହାକୁ ମଣ୍ଟୁ ପ୍ରଥମେ ଦେଖିଥିଲା, ସିଏ ଏତେ ଜୋରରେ ସେଠି ଚିଲାଏ, ମଣ୍ଟୁ ସାଙ୍ଗେ ସାଙ୍ଗେ ତାର ହୋସ୍ ସେଠି ଆଉ ସେ ହୋସରେ ରୁହେନି, ବେହୋସ ହେଇଯାଏ। ଯେମିତି ସିଏ ଏତେ ଜୋରରେ ଚିଲେଇଛି, ରାଜେଶ, ସନି ଆଉ ତୁଷାର ବହୁତ ସ୍ପିଡ଼ରେ ଦୌଡ଼ିକିନା ଆସନ୍ତି, କ'ଣ ହେଇଗଲା କହିକି। ଯେମିତି ଭିତରକୁ ଆସନ୍ତି, ଦେଖନ୍ତି ମଣ୍ଟୁ ତଳେ ପଡ଼ିଛି, ସେଠି କିଛି ବି ନାହିଁ, ପୁରା ସନ୍ନାଟା, ଚାରିପଟେ କିଛି ଦେଖାଯାଉନି, କିନ୍ତୁ ମଣ୍ଟୁ ସେଠି ବେହୋସ ପଡ଼ିଛି। ମଣ୍ଟୁକୁ ବହୁତ ଉଠେଇବାକୁ ଚେଷ୍ଟା କରନ୍ତି, ମଣ୍ଟୁର ଏଠି ହୋସ ଆସୁନଥାଏ, ମଣ୍ଟୁ ଜମା ଉଠୁନଥାଏ। ବହୁତ ଚେଷ୍ଟା କରିବା ପରେ ବି ମଣ୍ଟୁ ଯେମିତି ଉଠେନି, ତ ଏଠି ନୋଟିସ୍ କରନ୍ତି ଯିଏ ତାଙ୍କ ଭିତରୁ ତୁଷାର ଥାଏ, ସେ ନୋଟିସ୍ କରେ କି ଆମେ ଯେତେବେଳେ ପିଇବାକୁ ଆସିଥିଲୁ ସେ ସମୟରେ ପାଣି ବୋତଲ ନେଇକି ଆସିଥିଲୁ। ତ ପାଣି ବୋତଲ ସେଇଠି ଦେଖନ୍ତି, ଗୋଟେ ପାଣି ବୋତଲରେ ଜଷ୍ଟ ଟିକେ ଥାଏ, ଅଧାରୁ ବି କମ୍ ଥାଏ। ତ ସେ ପାଣି ବୋତଲକୁ ଆଣେ, ଆଉ ବହୁତ ଥଣ୍ଡା ବୋତଲ ଥାଏ, ସେ ପାଣିକୁ ହାତରେ ଧରିକିନା ସେ ମଣ୍ଟୁ ଉପରେ ଛିଟି ଦିଏ। ଯେମିତି ମଣ୍ଟୁ ଉପରେ ଛିଟିଛି, ସେତିକି ଭିତରେ ମଣ୍ଟୁର ହୋସ୍ ଆସିଯାଏ। ଆଉ ମଣ୍ଟୁ ଏଠି କୁହେ କି ତା ସହ କ'ଣ ହେଲା। ଯେମିତି ସେ ପଛକୁ ବୁଲିକି ଦେଖେ, ତା ସାମ୍ନାରେ କିଏ ଜଣେ ଠିଆ ହେଇଛି। ତାହାକୁ ଦେଖିକି ସେ ଏତେ ଡରିଯାଏ କି ତା ମୁହଁରୁ ବହୁତ ଜୋରେ ସାଉଣ୍ଡ ବାହାରେ, ତାପରେ ସିଏ ବେହୋସ ହେଇଯାଏ। ଯେତେବେଳେ ଏସବୁ କଥା ତୁଷାର ଶୁଣେ, ତୁଷାର ତ ଭୂତ ପ୍ରେତକୁ ଡରେନି। ତୁଷାର ଏଠି ବହୁତ ମଜାକ ଉଡ଼ାଏ, ଆବେ ଭୂତ ପ୍ରେତ କିଛି ନାହିଁ ୟାର, ତୁ କ'ଣ ତୁ ସେ ଭୂତ ପ୍ରେତ ଚକରେ ପଡ଼ିଛୁ, ତୋ ମା ବାପା କିଛି ବି କହିଦେଲେ ତୁ କିଛି ବି ବିଶ୍ୱାସ କରିନଲୁ। ଆମେ ହେଲୁ ପାଠ ପଢ଼ା ପିଲା, ଆମେ ଏସବୁ କଥାକୁ ଯଦି ବିଶ୍ୱାସ କରିବା ତାହେଲେ କେମିତି ହେବ? ଏସବୁ କିଛି ଦୁନିଆରେ ନାହିଁ, ଇଏ ସିଏ ବିଶ୍ୱାସ କର। ଯଦି ଭୂତ ଏଠି ଥାନ୍ତା ନା, ତାକୁ ଏତେ ଉଠେଇକି ମୁଁ ପଟକିଥାନ୍ତି, ଏତେ ଉଠେଇକି କଚିଥାନ୍ତି, ସେ ତାର ଭୂତ ପଣିଆ ଦେଖେଇବା ଭୁଲ ଯାଆନ୍ତା। ଏମିତି ସବୁ ବହୁତ ଆଏ ତୁଷାର ସେଠି ସବୁ ସାଙ୍ଗମାନଙ୍କୁ। ଆଉ ରାଜେଶ, ସନି ଏମାନେ ବି ତୁଷାରର ଏମିତି ଫନି କିମ୍ବା କମେଡ଼ି କଥା ଯାହା ବି ସେ କହୁଥିଲା, ଏ କଥାକୁ ଶୁଣିକିନା ସେମାନେ ବି ଟିକେ ନାକୁ ସ୍ମାଇଲ୍ କରନ୍ତି, ହସନ୍ତି। ମଣ୍ଟୁ ତ ସେ ବିଶ୍ୱାସ କରୁଥାଏ, ମଣ୍ଟୁ ଡରୁଥାଏ, କାହିଁକିନା ସେ ଆଗରୁ ତ ଶୁଣିଥାଏ, ଆଉ ତା ସହ ଯାହା ବି ଘଟୁଥାଏ ସେ କଥାକୁ ନେଇକିନା ମଣ୍ଟୁ କୁହେ କି ଭାଇ ଦେଖ, ଯିଏ ଦୁନିଆରେ ନାହିଁ ତା ବିଷୟରେ ମଜାକ ଉଡ଼େଇବା କଥା ନାହିଁ। ଭଲେ ସିଏ ଏ ଦୁନିଆରେ ଥାଉ କିମ୍ବା ନଥାଉ, କିନ୍ତୁ ଲୋକଙ୍କଠୁ ତ ଆମେ ଶୁଣିଛୁ ନା କିଛି ଏମିତି ଜିନିଷ ଅଛି। ଯଦି ସିଏ ଥିବ ଆଉ ଏ ତୋ କଥା ଶୁଣୁଥିବ, କିଛି ବି ହେଇପାରେ ଆମ ଉପରେ, ତ ଏସବୁ କହନି। ତ ଏମିତି ଯେତେବେଳେ ଶୁଣେ ମଣ୍ଟୁ, ତୁଷାର ଆହୁରି ଚିଡ଼ିଯାଏ। ତୁଷାର କୁହେ, ଛାଡ଼ ନା, ଭୂତ ପ୍ରେତ କିଛି ନାହିଁ, ଭୂତକୁ ତୁ ଡାକ ତ, କେଉଁଠି ଅଛି ଡାକିକି ନେଇକି ଆ। ତୁ କହିବା କଥା ଗୋଟେ ଏଇଠି କଳା ଛାଇ ଅଛି, ତାକୁ ଡାକ, ତାକୁ ଧଳା ଛାଇ ଯଦି ନ କରିଦେଇଛୁ ମୋତେ କହିବୁ, ଏମିତି ମାରିବି କି ସେ ଭୁଲିଯିବ କି ତା ନାଁ କ'ଣ। ବହୁତ କିଛି ତୁଷାର ମଜାକ ଉଡ଼ାଏ, ବହୁତ କିଛି କୁହନ୍ତି।
ମୁଁ ଏଠି ସବୁକିଛି ତ ଏକ୍ସପ୍ଲେନ୍ କରିପାରୁନି, କାହିଁକି ନା ଭାଇ କୁହନ୍ତି କି ନର୍ମାଲ ବହୁତ ମଜାକ ଉଡ଼ାନ୍ତି, କିନ୍ତୁ ଏବେ ସେମାନେ କ'ଣ ମଜାକ ଉଡ଼େଇଥିଲେ ସେଟା ତ କହିନାହାନ୍ତି। ବାସ୍ ମୁଁ ମୋ ତରଫରୁ ଗୋଟେ ଏକ୍ଜାମ୍ପଲ୍ ପାଇଁ ତୁମକୁ କହିଦେଉଛି କି ଏମିତି କହିଥିବ। ଏସବୁ ସବୁକିଛି ସେଠି ହେଇଗଲା ପରେ ଏମାନେ ଚାରି ସାଙ୍ଗ ଯେମିତି ସେମିତି ହେଇକିନା ଚାଲିଯାଆନ୍ତି। ଯେତେବେଳେ ଯାଆନ୍ତି, ତୁଷାରର ମୁଣ୍ଡ ସେ ଟ୍ରେନ୍ ଯେଉଁ ବଗି ଥାଏ, ଯେଉଁ ବଗିର କବାଟ ଥାଏ, ସେ କବାଟ ପଟୁ ବାହାରିଲା ବେଳେ ତୁଷାରର ମୁଣ୍ଡରେ ବଗିର କବାଟ ପାଖରେ ବହୁତ ଜୋରରେ ବାଜିଯାଏ, ଯାହାଦ୍ୱାରା ତା ମୁଣ୍ଡ ପୁରା ଫୁଲିଯାଏ ସେଠି। ଏଠି ପ୍ରଥମେ ତ ରାଜେଶ, ସନି, ତୁଷାର, ମଣ୍ଟୁ ଏମାନେ ସମସ୍ତେ କନଫ୍ୟୁଜନ୍ ଥାନ୍ତି, ପୁରା ଚାରି ସାଙ୍ଗ କନଫ୍ୟୁଜନ୍ କି ଆମେ ତ ସବୁବେଳେ ଯିବା ଆସିବା କରୁ, ଆମ ମୁଣ୍ଡ ତ ଆଜି ତକ ଯାଇ କେବେ ବାଜି ନଥିଲା, ଆଜି ପ୍ରଥମ ଥର କେମିତି ତୋର ମୁଣ୍ଡ ବାଜିଲା? ତୁଷାର କୁହେ, କେଜାଣି କାହିଁ ମୁଁ ବି ଜାଣିନି ମୁଣ୍ଡ କେମିତି ବାଜିଗଲା ଉପର କବାଟ ପାଖରେ। ଏହା କହିକି ଇଗ୍ନୋର କରିକିନା ସେମାନେ ଆଗକୁ ଚାଲିଯାଆନ୍ତି। ଯେତେବେଳେ ସେମାନେ କବାଟ ପାଖରୁ କ୍ରସ୍ କରନ୍ତି, ଏଠି ମଣ୍ଟୁ ଯିଏ ଥାଏ ସେ ଭିତରୁ ଏତେ ଡରି ଯାଇଥାଏ, ସେ ପୁଣି ଥରେ ପଛକୁ ଟିକେନାକୁ ବୁଲିକି ଦେଖେ, କ'ଣ ସିଏ ଯାହା ଦେଖିଥିଲା ସେସବୁ ମିଛ ନା ସେଠି ସତରେ କିଛି ଅଛି? ଏହା ଭାବିକିନା ସେ ପୁଣି ଥରେ ଲାଷ୍ଟ ଟାଇମ୍ ପାଇଁ ଗୋଟେ ଥର ଟ୍ରାଏ ମାରିବାକୁ ପଛକୁ ବୁଲିକି ଦେଖେ। ଆଉ ଯେମିତି ସେ ବୁଲିକି ଦେଖିଛି, ସେଇ କବାଟ ପାଖରେ ଗୋଟେ ଏମିତି କଳା ଛାଇ, ଯାହାର ଦୁଇଟା ଗୋଡ଼ ନାହିଁ, ସେ ଅଧା ବଡି ହାୱାରେ ଫ୍ଲୋଟିଂ ହେଉଛି, ଆଉ ସିଏ ଏବେ ସେଇମାନଙ୍କ ପଟକୁ ଦେଖୁଛି। ମଣ୍ଟୁ ଏତେ ସିଏ ଡରିଯାଏ, ସେ ସେଠୁ ବହୁତ ସ୍ପିଡ଼ରେ ଦୌଡ଼ିକିନା ତା ଘରକୁ ଚାଲିଯାଏ। ଏଠି ରାଜେଶ, ସନି ଆଉ ତୁଷାର କହୁଥାନ୍ତି, ମଣ୍ଟୁ ରହ, କୁଆଡ଼େ ଯାଉଛୁ ଏକା ଛାଡ଼ିକି, ରହ, ଆମେ ବି ଆସୁଛୁ, ରହ। କିନ୍ତୁ ମଣ୍ଟୁ ଏତେ ଭିତରୁ ଡରି ଯାଇଥାଏ କି ତା ପାଖରେ ଆଉ କିଛି ଶବ୍ଦ ନଥାଏ କହିବାକୁ। ସିଏ ପୁରା ତୀବ୍ର ଗତିରେ ଦୌଡ଼ିକିନା ସେ ତା ଘରକୁ ଚାଲିଯାଏ। ଏଠି ସବୁ ସାଙ୍ଗମାନେ ନିଜ ନିଜ ଘରକୁ ଚାଲିଯାଆନ୍ତି। ତା ପରଦିନ ମଣ୍ଟୁର ଦେହ ଟିକେ ଖରାପ ହେଇଯାଇଥାଏ, ଟିକେ ଜ୍ୱର ହେଇଯାଇଥାଏ, ନର୍ମାଲି ହେଇଥାଏ, ବେଶୀ ହେଇନଥାଏ, କାହିଁକିନା ତା ସାଙ୍ଗମାନେ ତାକୁ କିଛି ନା କିଛି କଥା କହିକି ବୁଝେଇ ଦେଉଥିଲେ, ଯାହାଦ୍ୱାରା ମଣ୍ଟୁକୁ କିଛି କିଛି ସମୟ ପାଇଁ ଲାଗୁଥିଲା କି ହଁ, ସେ ଯାହା ଦେଖିଥିବ ବୋଧେ ଏମିତି ଦେଖାଯିବ, ମିଛ ହେଇଥିବ କିମ୍ବା କିଛି ବି। ତ ସେଥିପାଇଁ ସେ ବେଶୀ ଡରେନି। ଏକା ଥିଲେ ବହୁତ ବେଶୀ କ୍ରିଟିକାଲ କଣ୍ଡିସନ୍ ହେଇଯାଇଥାନ୍ତା, କିନ୍ତୁ ସାଙ୍ଗମାନେ ଥିଲେ ତ ଟିକେ ସାହାଯ୍ୟ ମିଳିଗଲା। ଯେତେବେଳେ ସକାଳ ହୁଏ, ମଣ୍ଟୁ ଆସିକିନା ଭେଟ ହୁଏ ସନି ସହ। ସନିକୁ କୁହେ କି ରାତି ସମୟରେ ଆମେ ଯେତେବେଳେ ଆସୁଥିଲୁ, ସେ ସମୟରେ ମୁଁ ବହୁତ ସ୍ପିଡ଼ରେ ଦୌଡ଼ିକି ଆସିଯାଏ। ତାର ରିଜନ୍ କ'ଣ ଜାଣିଛ? ତାର ରିଜନ୍ ହେଲା, ଯେଉଁ କବାଟ ପଟୁ ଆମେ ଯିବା ଆସିବା କରୁ, ସେ କବାଟ ପଟୁ ଯେତେବେଳେ ଆମେ ବାହାରିକି ଆସିଲୁ, 50 ମିଟର ଦୂରରେ ହେଇଥିବ, ମୁଁ ସେତେବେଳେ ପଛକୁ ବୁଲି ଗୋଟେ ଥର ଦେଖେ। ତୁ ବିଶ୍ୱାସ କରିବୁନୁ, ସେଇ ଲୋକେସନରେ ମୋତେ ସେଇ ଏଣ୍ଟିଟି ଦେଖାଯାଏ କିମ୍ବା ସେ ଭୂତ ଦେଖାଯାଏ। 2-3 ଦିନ ଆଗରୁ ଗୋଟେ କପଲ୍ ସୁସାଇଡ଼୍ କରିଥିଲେ। ତା ଭିତରୁ ସେଇ ସ୍ତ୍ରୀ ଲୋକ ଯିଏ ଥିଲା କିମ୍ବା ସେ ଝିଅ ଯିଏ ଥିଲା, ସିଏ ତ ସ୍ପଟ୍ ଡେଡ୍ ହେଇଯାଇଥିଲା, କିନ୍ତୁ ଯେଉଁ ପିଲା ଥିଲା ତାର ଦୁଇଟା ଗୋଡ଼ କଟି ଯାଇଥିଲା, ମାନେ ଅଣ୍ଟା ପାଖରୁ ଅଧା ହେଇଯାଇଥିଲା। ମୋତେ ତାର ଭଳିଆ ହିଁ ସେଇଠି ଜଣେ ଦେଖାଯାଉଥିଲା, ଯେମିତିକି ସେ କବାଟ ପାଖରେ ଠିଆ ହେଇକିନା ଆମକୁ ଦେଖୁଛି। ଆଉ ହଉ ୟା ନ ହଉ, ଯେତେ ଥର ବି ମୁଁ ଯାହାକୁ ବି ଦେଖିଛି, ମୋତେ ଲାଗୁଛି ମୁଁ ତାକୁ ହିଁ ଦେଖିଛି। ବାକି ସମୟରେ ମୁଁ ତାର ଏମିତି ବଡ଼ିଟାକୁ ଦେଖୁଥିଲି, ଯେମିତିକି ମୋତେ ଦୂରରୁ ଦେଖାଯାଉଥିଲା ତାର ଅଧା ବଡି, ମାନେ ମୋତେ ଲାଗୁଥିଲା କିଛି ଅବଜେକ୍ଟ ଆସୁଛି ଯେଉଁଟାକି ତାର ଅଧା ବଡ଼ିକୁ ଲୁଚେଇ ଦେଉଛି ଆଉ ବାକି ଅଧା ବଡି ମୋତେ ଦେଖାଯାଉଛି। କିନ୍ତୁ ଯେଉଁ ସମୟରେ କବାଟ ପାଖରେ ସିଏ ଠିଆ ହେଇଥାଏ, ସେ ସମୟରେ ମୁଁ ବୁଝିଯାଏ କି ଆକ୍ଚୁଆଲିରେ ତାର ପୁରା ବଡି ନାହିଁ, ତାର ବଡି ହିଁ ଅଧା ଅଛି। ଯେମିତି ସନିକୁ ଏସବୁ କଥା କୁହେ, ସନି ତ ପ୍ରଥମେ, ସନି ଏମିତି ପିଲା, ସିଏ ସବୁ ଜିନିଷକୁ ବିଶ୍ୱାସ କରେ, କିନ୍ତୁ ସିଏ ବି କେବେ ଆଗରୁ ଭୂତ ପ୍ରେତକୁ ଦେଖିନଥିଲା, କିନ୍ତୁ ସିଏ ଜାଣିଛି କି ଏମିତି ଭୂତ ପ୍ରେତ କିଛି ଅଛି। ତ ମଣ୍ଟୁର ହାଲତ କିମ୍ବା ତା ଦେହକୁ ଦେଖିକିନା ସନି ଟିକେ ଟିକେ ବିଶ୍ୱାସ କରିବାକୁ ଲାଗିଯାଏ କି ହଁ, ହେଇପାରେ 2 ଦିନ 3 ଦିନ ହେଇଛି ସେ ଦୁଇ ଜଣଙ୍କୁ ସୁସାଇଡ଼ କରିବାର, ବୋଧେ ତାର ଆତ୍ମା ମୁକ୍ତି ହେଇନଥିବ, ସେ ସେଠି ଭଟକୁଥିବ। ଯାହାର ଆତ୍ମାକୁ ତୁ ଦେଖିଥିବୁ, ଆମକୁ ତ ଦେଖାଗଲାନି, ବୋଧେ ତତେ ଦେଖାଗଲା, ତା ପଛରେ କିଛି କାରଣ ହେଇପାରେ। ଏହା ଭାବିକିନା ସେମାନେ କିଛି କାମରେ ପାଖାପାଖି ଗୋଟେ ସପ୍ତାହ ସେମାନେ ସେଠି ଲୋକେସନକୁ ଯାଆନ୍ତିନି। ପୁଣି ଗୋଟେ ସମୟ ଏମିତି ଆସିବ, ତୁଷାର ଆସେ ଆଉ କୁହେ କି ଭାଇ ଚାଲ ସେ ଲୋକେସନକୁ ଯିବା ପୁଣି ଥରେ, ଆମେ ଆମର ପୁଣି ଥରେ ଆଜି ବି କାମ ସେମିତି ସେଇ ସେମ୍ କାମ ସେମାନେ କରିବାକୁ ଯାଆନ୍ତି। ଯେତେବେଳେ ସେମାନେ ଲୋକେସନକୁ ଯାଆନ୍ତି, ଯିବା ଆଗରୁ ହିଁ ତାଙ୍କୁ ନୋଟିସ୍ ହେଇଯାଇଥାଏ କି ତମେ ସେଇଠି ନ ଗଲେ ହିଁ ଭଲ ହେବ, ଯାହାକୁ ସେମାନେ ଇଗ୍ନୋର କରିକି ଜବରଦସ୍ତି ଯାଆନ୍ତି। ଆଉ ତା ପାଇଁ ତାଙ୍କ ସହ କିଛି ଏମିତି ଘଟଣା ଘଟିଗଲା, ଯାହାଦ୍ୱାରା ସନି ଭାଇ ବାଧ୍ୟ ହେଇଗଲେ ଏ ଷ୍ଟୋରିକୁ ମୋତେ ସେୟାର କରିବାକୁ। ସନି ଭାଇ କୁହନ୍ତି କି ଯେଉଁ ସମୟରେ ଆମେ ସବୁ ସାଙ୍ଗ ମିଶିକି ବାହାରିଲୁ, ଅଧା ବାଟ ହିଁ ଥିବ ସେ ବଗି ପାଖକୁ ପହଞ୍ଚିବାକୁ, ସେଠି ଆମକୁ କେଜାଣି କାହିଁ ଗୋଟେ ବାବା ଦେଖାଯାଆନ୍ତି। ଗୋଟେ ବାବା ଏମିତି ଯାଉଥାନ୍ତି, ଗୋଟେ ବାଡ଼ି ଧରିଥାନ୍ତି ହାତରେ ଆଉ ଗୋଟେ ହାତରେ କଳସ ଭଳିଆ କିଛି ଧରିଥାନ୍ତି। ତାଙ୍କର ବାଳ ସବୁ ପୁରା ଜଟ ହେଇଯାଇଥାଏ। ସେ ଆମକୁ ଦେଖନ୍ତି, କୁଆଡ଼େ ଯାଉଛ ଏତେ ରାତିରେ? ଆମେ କହୁ, ଆମେ ବାବା ଏଇଠି ଘର ପାଖରେ ରହୁଛୁ ଆଉ ଏଠି ସବୁବେଳେ ଆମେ ବସୁ, ଟିକେ କଥାବାର୍ତ୍ତା ହଉ, ସେ ବଗିରେ ଖରାପ ବଗିଟା ପଡ଼ିଛି, କଥାବାର୍ତ୍ତା ହଉ, ଟିକେ ଗେମ୍ ଫେମ୍ ଖେଳିକିନା ଆସୁ। ତ ସେ ବାବା ତୁଷାରକୁ ଦେଖିକିନା ବହୁତ ରାଗିଯାଆନ୍ତି। କେଜାଣି କାହିଁ ତୁଷାରକୁ ଯେମିତି ଦେଖିଛନ୍ତି, ସେ ବାବା ବହୁତ ବଡ଼ ବଡ଼ ଆଖିରେ ତୁଷାରକୁ ଦେଖିକି କୁହନ୍ତି କି ତତେ ଭୂତ ପ୍ରେତମାନଙ୍କର ମଜାକ ଉଡ଼େଇବାକୁ ବହୁତ ଭଲ ଲାଗେ ନା? ତୋ ସହ କେବେ ସେମିତି ଘଟଣା ଘଟିନି, ଯେଉଁଦିନ ଘଟିବ ତୁ ସମ୍ଭାଳି ପାରିବୁନି। ବୋଧେ ପ୍ରଥମ ଥର ଯେତେବେଳେ ଦେଖିବୁ ତୋର ଜୀବନ ଚାଲି ଯାଇପାରେ। ଯେମିତି ଏସବୁ କଥା କୁହନ୍ତି, ସବୁ ସାଙ୍ଗ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଏଠି ତୁଷାର କୁହେ କି ବାବା, ତମେ କହିବାକୁ କ'ଣ ଚାହୁଁଛ? ବାବା କୁହନ୍ତି କି ମୁଁ କ'ଣ କହିବାକୁ ଚାହୁଁଛି, ତୁ କ'ଣ କହିବାକୁ ଚାହୁଁଛୁ? ତୋ କହିବା କଥା ଭୂତ ପ୍ରେତ ଦୁନିଆରେ ନାହିଁ, ତୁ ତାର ମଜାକ ଉଡ଼େଇବୁ? ତତେ ଦେଖିଲେ କ୍ଲିଅର ଜଣାପଡ଼ୁଛି ତୁ ଏବେ ମଝିରେ କେବେ କେଉଁ ଭୂତର ମଜାକ ଉଡ଼େଇକି ଆସିଛୁ ଆଉ ସେ ଭୂତର ଛାଇ ତୋ ଦେହରେ ଲାଗିଯାଇଛି। ଯେଉଁଦିନ ତୁ ତା ଆଖପାଖରେ ଭେଟ ହେଲୁ, ସେଦିନ ତତେ କିଏ ବଞ୍ଚେଇ ପାରିବେନି, କିଏ ବି ନାହିଁ। ଯେମିତି ଏସବୁ ବାବା କୁହନ୍ତି, ତୁଷାର ଟିକେ ନାକୁ ଏଗ୍ରେସିଭ୍ ଥାଏ, ଟିକେ ରାଗୁଆ ଥାଏ। ତ ତୁଷାର ସେଠି କୁହେ, ଆରେ ବାବା, କାହିଁ ମୁଣ୍ଡ ଖରାପ କରୁଛ? ତମେ ତମ କାମରେ ଯାଅ, ଏଠି ବକର ବକର ହେବା ଦରକାର ନାହିଁ। ଆମେ କ'ଣ କରୁଛୁ ଆମେ ଜାଣିଛୁ, ମୋ ଜୀବନ ଯିବ ନା ତ ମୁଁ ବୁଝିବି, ତମେ ଯାଅ, ଏଠି ବକର ବକର ହୁଅନି, ଯାଅ ଯାଅ। ଯେତେବେଳେ ଏମିତି କୁହେ ତ ସେ ବାବା ବହୁତ ଏଗ୍ରେସିଭ୍ ହେଇଯାଆନ୍ତି। ବାବା ରାଗିକି କୁହନ୍ତି, ତୁ ଯାହା ବି କହୁଛୁ, ଯାହା ବି କରୁଛୁ, ବହୁତ ଖରାପ କରୁଛୁ। ଯେଉଁ ସମୟରେ ତୋ ସହ କିଛି ଏମିତି ଘଟଣା ଘଟିବ, ସେଇ ସମୟରେ ମୁଁ ତ କ'ଣ, ତୋତେ କିଏ ବି ବଞ୍ଚେଇ ପାରିବେନି। ତୁ ନିଶ୍ଚୟ ଦିନେ ନା ଦିନେ ଆର ସଜା ପାଇବୁ। ସେଇ ସମୟରେ ତୁ ଯାହାକୁ ବି ଡାକିବୁ, ତୋତେ କିଏ ବି ବଞ୍ଚେଇବେନି। ଏହା କହିକିନା ସେ ବାବା ଚାଲିଯାଏ। ଏଠି ଶନି ଭାଇ କୁହନ୍ତି କି ଆମେ ଚାରିଜଣ ସାଙ୍ଗ ସେଠୁ ଚାଲିଯାଉ। ସେ ବାବାର କଥା ଏବେ ଆମ ମନରେ ଛପି ଯାଇଥାଏ। ମଣ୍ଟୁ ବହୁତ ଡରି ଯାଇଥାଏ। ମଣ୍ଟୁ ଏଠି କୁହେ କି ମୋର ଘରେ ଟିକେ କାମ ଅଛି। ଏହା କହିକିନା ମଣ୍ଟୁ ଚାଲିଯାଏ, କାହିଁକିନା ମଣ୍ଟୁ ବୁଝି ଯାଇଥାଏ ସେ ବାବାର କଥା। ସେ ବାବାର କହିବା କଥା ଥିଲା କି ତୁଷାର ଯେଉଁ ସମୟରେ ଭୂତ ପ୍ରେତମାନଙ୍କର ମଜାକ ଉଡ଼ଉଥିଲା କିମ୍ବା ଯାହା ବି କରୁଥିଲା, ସେ ଲୋକେସନ୍ ଥିଲା ସେ ବଗି ଭିତରେ। ଆଉ ସେ ତା ପରଠୁ ମଣ୍ଟୁକୁ କିଛି ଏମିତି ଏମିତି ଦେଖାଯାଉଥିଲା, ଯେଉଁଟାକି ସେ ଆଗରୁ କେବେ ଦେଖିନଥିଲା କି କେବେ ଅନୁଭବ କରିନଥିଲା। ବାବାର କହିବା କଥା, ସେମାନେ ଏବେ ସବୁ ସେ ବଗିକୁ ହିଁ ଯାଉଥିଲେ। କ'ଣ ଏମିତି ହେଇପାରେ, ସେ ବଗିକୁ ଯିବା ପରେ ତୁଷାର କିମ୍ବା ଆମ ତିନି ଜଣ ସହ କିଛି ଏମିତି ଘଟଣା ଘଟିପାରେ, ଯେଉଁଟାକି ସେ ବଗି ପାଖକୁ ନ ଗଲେ ଘଟିବନି? ଏହା ଭାବିକିନା ମଣ୍ଟୁ କିଛି ନା କିଛି ବାହାନା କରିକି ସେ ଚାଲିଯାଏ। ଶନି, ରାଜେଶ, ତୁଷାର ଏମାନେ ତିନି ଜଣ ବହୁତ ଅଟକେଇବାକୁ ଚେଷ୍ଟା କରନ୍ତି, କିନ୍ତୁ ମଣ୍ଟୁ ରୁହେନି, ସିଏ ପଛକୁ ବୁଲିକି ଦେଖେନି, ସେ ସିଧା ଚାଲିଯାଏ। ଏଠି ରାଜେଶ, ଶନି, ତୁଷାର କଥାବାର୍ତ୍ତା ହୁଅନ୍ତି, ଇଏ କ'ଣ ହେଲା, ଅଚାନକ ସେ ପଳେଇଲା? ତୁଷାର କୁହେ, ଛାଡ଼, ସେ ଏମିତିରେ ବି ତ ଆମ ସାଙ୍ଗରେ ପିଆ ପିଇ ତ କିଛି କରେନି, ସେ ଥିଲେ କେତେ ନଥିଲେ କେତେ, ଛାଡ଼, ଆମେ ଚାଲ ଯିବା, ପିଆ ପିଇ କରିକି ଆମେ ଆମର ଆସିବା। ଏହା କହିକିନା ସେମାନେ ଯାଆନ୍ତି। ଯାଉ ଯାଉ ଯେମିତି ସେମାନେ ଟ୍ରେନ୍ ଭିତରେ ଏଣ୍ଟ୍ରି କରିଛନ୍ତି, ଟ୍ରେନ୍ର ଯେଉଁ ପୁରୁଣା କବାଟ ଥାଏ, ସେ କବାଟ ବହୁତ ଜଙ୍କ ହେଇଯାଇଥାଏ। ଏଠି ଶନି ଭାଇ କୁହନ୍ତି କି ସେ କବାଟକୁ ଯେତେ ଥର ବି ଆମେ ବନ୍ଦ କରିବାକୁ ଚେଷ୍ଟା କରୁଛୁ, ସେ କବାଟ କେବେ ବନ୍ଦ ହେଇନି। କିନ୍ତୁ ଯେମିତି ଆମେ ଏଣ୍ଟ୍ରି କରୁଛୁ, କେଜାଣି କାହିଁ ଆମକୁ ଆଖପାଖରେ ବହୁତ ସାରା ପବନ ଆସିବାକୁ ଲାଗେ। ଆଉ ପବନ ଯେମିତି ଆସିଛି, ସେତିକି ଭିତରେ ସେ କବାଟଟା ବନ୍ଦ ହେଇଯାଏ। ଟ୍ରେନ୍ର ଯେଉଁ କବାଟଟା ଥାଏ, ସେଟା ଧାଡ଼ ହେଇକି ବନ୍ଦ ହେଇଯାଏ। ଯେମିତି ବନ୍ଦ ହେଇଯାଇଛି, ପ୍ରଥମେ ତ ଆମେ ସବୁ ଡରିଯାଉ କି ଏଇଟା ଏମିତି କେମିତି ବନ୍ଦ ହେଇଗଲା? ଆଜି ତକ ଯାଏ ତ କେବେ ବନ୍ଦ ହେଇନଥିଲା। ଆମେ ଆ ଦେହରେ କେତେ ଟାଣା ଟାଣି କେତେ କରିକି ବନ୍ଦ କରିବାକୁ ଚେଷ୍ଟା କରୁଥିଲୁ, ଇଏ ତ ପୁରା ଜଙ୍କ ହେଇକି ଥିଲା, ଆଜି କେମିତି ବନ୍ଦ ହେଇଗଲା? ଏହା ଭାବିକିନା ରାଜେଶ, ଶନି ଏମାନେ ସବୁ କଥାବାର୍ତ୍ତା ହେଉଥାନ୍ତି। ରାଜେଶକୁ ବି ଏଠି ଟେନସନ୍ ହେଇଯାଇଥାଏ। ରାଜେଶ ବୁଝିପାରୁନଥାଏ କି ଏମିତି କେମିତି ହେଉଛି। ତୁଷାର କୁହେ, ଛାଡ଼, ଯାହା ହେଲା ହେଲା, ଆମେ ଜଲ୍ଦି ଜଲ୍ଦି ଆମ କାମ କରିକି ପାର ହେଇଯିବା। ଯେମିତି ସେମାନେ ତିନି ସାଙ୍ଗ ବସିକିନା ସେଠି ପେକ୍ ପରେ ପେକ୍ ପିଇ ଚାଲିଛନ୍ତି, 2 ପେକ୍ ହେଇଥିବ, ରାଜେଶ ଆଉ ଶନି ଏମାନେ ଦୁଇ ଜଣ ସେଠି ଏତେ ତାଙ୍କୁ ନଶା ହେଇଯାଏ 2 ପେକ୍ରେ, ଆଜି ତକ ଯାଏ କେବେ ହେଇନଥିଲା ଏମିତି। ରାଜେଶ ଆଉ ଶନିକୁ ଏତେ ନଶା ହେଇଯାଏ କି ସେମାନେ ସେଠି ବେହୋସ ଭଳିଆ ହେଇଯାଆନ୍ତି, ମାନେ ତାଙ୍କର ଦେହରେ ଆଉ ଜୀବନ ନଥାଏ କି ସେମାନେ ଉଠିକିନା ଯାଇପାରିବେ। ଦେଖ, ଶନି ଭାଇ ମୋତେ କହିଛନ୍ତି କି ପ୍ରପର୍ ପୁରା 2 ପେଗ୍ ହିଁ ଆମେ ପିଇଥିଲୁ, ତାପରେ ପବନ ଫବନ ହୁଏ, କବାଟ ବନ୍ଦ ହେଇଯାଏ, କିନ୍ତୁ 2 ପେଗରେ କେବେ ବି ଆମେ ଆଜି ତକ ଯାଏ ଏମିତି ବେହୋସ ହାଲତରେ ତ ହେଇନଥିଲୁ। କିନ୍ତୁ ସେଦିନ କେଜାଣି କାହିଁ କେମିତି ବେହୋସ ହେଇଗଲୁ ଆମେ। ଆଉ ଏଠି ତୁଷାର ଦି ସାଙ୍ଗକୁ ବହୁତ ଉଠାଏ, ଏବେ 2 ପେଗରେ କ'ଣ ଲୁଡ଼କି ଗଲ, ଉଠ ବା, ଏତେ ସାରା ସବୁ କ'ଣ ହବ? ଏହା ଭାବିକିନା ତୁଷାର ଏବେ ଗୋଟେ ପରେ ଗୋଟେ ପିଇ ଚାଲିଛି। ଏବେ ତୁଷାରକୁ ପିଉ ପିଉ ତୁଷାରକୁ ଦେଖାଯାଏ ତାର ଫ୍ରଣ୍ଟ ଝରକା, ତା ଫ୍ରଣ୍ଟ ଝରକାରେ କିଏ ଜଣେ ଠିଆ ହେଇକିନା ତାକୁ ଦେଖୁଛି। ଆଉ ଏବେ ଯିଏ ବି ଦେଖୁଛି ତାର ଦୁଇଟା ଆଖି ଯେଉଁଟାକି ପୁରା ଦେଖିବାକୁ ପୁରା ଲାଲ, ଆଉ ସିଏ ଏବେ ତୁଷାର ପଟିକୁ ଦେଖିକିନା ହସୁଛି। ଏତେ ଏଗ୍ରେସିଭ ଆଖି ଥାଏ, ଯାହାକୁ ଦେଖିକିନା ତୁଷାର ପଛକୁ ପଳାଏ, ପଛକୁ ଘୁଞ୍ଚିଯାଏ, ଏତେ ଡରିଯାଏ। ତା ସାଙ୍ଗମାନଙ୍କୁ ସେ ଗୋଡ଼ ଧରିକି ଉଠଉଥାଏ, ଗୋଡ଼ ଟାଣା ଟାଣି କରୁଥାଏ, ଉଠ, ଉଠ ବେ, ଉଠ, ଏଇଟା କିଏ? କିନ୍ତୁ ତା ସାଙ୍ଗମାନେ ଉଠି ପାରୁନଥାନ୍ତି। ଦେଖୁ ଦେଖୁ ତୁଷାର ଆଖି ସାମ୍ନାରେ ସେ ଏଣ୍ଟିଟି କିମ୍ବା ସେ ଯିଏ ବି ଥିଲା, ସେ ସେ ପଟରିର ଭିତରୁ ଆରପାର ହେଇକିନା ଏବେ ତୁଷାର ପାଖକୁ ଆସିଯାଏ। ଯେମିତି ତୁଷାର ପାଖକୁ ଆସିଛି, ତୁଷାର ପାଖରେ ହିଁ ଥାଏ। ତୁଷାର ବୁଝିପାରୁନଥାଏ କ'ଣ କରିବ, ସେ ଭିତରୁ ବହୁତ ଡରି ଯାଇଥାଏ। ତୁଷାର ଏଠି ଜଣାନ୍ତି କି ଯେଉଁ ସମୟରେ ସେ ଏଣ୍ଟିଟି କିମ୍ବା ସେ ଯାହା ବି ସେ ଅଧା ବଡି ଯେତେବେଳେ ତାଙ୍କ ପାଖକୁ ଆସନ୍ତି, ସେ ଏତେ ଭିତରୁ ଡରି ଯାଇଥାନ୍ତି, ସେ ସେଇ ଟ୍ରେନ୍ର ବଗିରୁ ବହୁତ ସ୍ପିଡ଼ ଦୌଡ଼ିକି ଯାଆନ୍ତି ଲାଷ୍ଟ ପର୍ଯ୍ୟନ୍ତ ଯେଉଁଠି କବାଟ ଥିଲା। ସେ କବାଟକୁ ଟାଣିବାକୁ ବହୁତ ଚେଷ୍ଟା କରନ୍ତି, କିନ୍ତୁ ସେ କବାଟ ଖୋଲୁ ନଥାଏ। ବହୁତ ଚେଷ୍ଟା କରୁଥାନ୍ତି, ଭିତରୁ କାନ୍ଦୁଥାନ୍ତି, ଭିତରୁ ଡରି ଯାଇଥାନ୍ତି, ବହୁତ ଡରି ଯାଇଥାନ୍ତି। ଆଉ ସେଇ ସମୟରେ ତାଙ୍କୁ ଗୋଟେ କଥା ଶୁଣାଯାଏ, ଗୋଟେ ଶବ୍ଦ ଶୁଣାଯାଏ, ଯେମିତିକି ଗୋଟେ ପବନ ତୁଷାରର ପାଖରୁ ପାର ହେଇଗଲା। ସେତିକି ଭିତରେ ତାଙ୍କୁ ଗୋଟେ ସାଉଣ୍ଡ ଆସେ, ତୁ ଭୂତ ପ୍ରେତକୁ ବିଶ୍ୱାସ କରୁନୁ ନା? ମୁଁ କିଏ ଜାଣିଛୁ? ମୁଁ ସେଇ ଯିଏ ଏବେ 2-3 ଦିନ ହବ ଏଠି ମୁଁ ସୁସାଇଡ଼ କରିଥିଲି, ଆଉ ମୋ ସହ ଗୋଟେ ଝିଅ ଥିଲା ଯାହାକୁ ମୁଁ ବହୁତ ଭଲ ପାଉଥିଲି। କିନ୍ତୁ ସୁସାଇଡ଼ କରିବାର କାରଣ କ'ଣ ଜାଣିଛୁ? ତମ ଭଳିଆ ଲୋକ ଯିଏକି ପରର କେବେ ସାହାଯ୍ୟ କରନି, ପର ଉପରେ କେବେ ବିଶ୍ୱାସ କରନି, ତମକୁ ଲାଗେ କି ତମ ଆଖି ସାମ୍ନାରେ ଯାହା ହେଉଛି ସେଇଟା ହିଁ ସତ୍ୟ। ଯେଉଁ ସମୟରେ ମୋର ମୃତ୍ୟୁ ହେଲା, ସେଇ ସମୟରେ ମୁଁ କହୁଥିଲି କି ମୋତେ ବଞ୍ଚେଇ ନିଅ, ମୁଁ ମରିବାକୁ ଭଲେଇ ଆସିଥିଲି, କିନ୍ତୁ ମୁଁ ବଞ୍ଚିବାକୁ ଚାହୁଁଛି। କିନ୍ତୁ ସେଠି ସବୁ ଲୋକମାନେ ମୋତେ ଦେଖୁଥିଲେ, କିଏ ବି ସାହାଯ୍ୟ କଲେନି। ସେଇ ଲୋକମାନଙ୍କର ଦେଖାରୁ ମୁଁ ଏତିକି ତ ବୁଝିଗଲି, ଏଠି କେଉଁ ବି ଲୋକ ମୋର ସାହାଯ୍ୟ କରିବେନି। ଆଉ ଯିବା ସମୟରେ ମୁଁ ଗୋଟେ ପ୍ରତିଜ୍ଞା କରିନେଲି, ଗୋଟେ କଥା ରଖିଦେଲି ନିଜ ଉପରେ କି ମୁଁ ନିଶ୍ଚୟ ଆସିବି, ଆଉ ଏଇ ଟ୍ରେନ୍ ଆଖପାଖରେ ଯିଏ ବି ଭଟକିବ ତାକୁ ମୁଁ ଜଣେଇବି କି ସାହାଯ୍ୟ କିମ୍ବା ଭୂତ ପ୍ରେତକୁ ନ ମାନିକି ରାତି ଅଧରେ ଆସିବାର ମାନେ କ'ଣ। ଯେମିତି ଏସବୁ କଥା କହିଛି, ସେତିକି ଭିତରେ ସେ ଏଣ୍ଟିଟି କିମ୍ବା ସେ ଭୂତ ଯାହା ବି ଥିଲା, ସେ ତୁଷାରର ଦେହ ଭିତରେ ପଶିଯାଏ। ଦେହ ଭିତରେ ଯେମିତି ପଶିଛି, ତୁଷାର ଏବେ ଚୁପଚାପ ଠିଆ ହେଇଯାଏ, ଆଉ ସେ ସେ କବାଟକୁ ଖୋଲେ ଆଉ ଚୁପ୍ ସେ ନିଜେ ସେ ସେଠୁ କୁଆଡ଼େ ଚାଲିଯାଏ। ସକାଳ ହୁଏ। ସକାଳେ ରାଜେଶ ସନି ସେ ବଗିରେ ଏବେ ଶୋଇକି ଥାଆନ୍ତି। ଅଚାନକ ସେ ତାଙ୍କର ନିଦ ଭାଙ୍ଗେ ତ ସେମାନେ ଦେଖନ୍ତି ସକାଳ ହେଇଯାଇଛି। ସେମାନେ ବହୁତ ଜଲ୍ଦି ଜଲ୍ଦିରେ ଖୋଜନ୍ତି, ତୁଷାର କାହିଁ, ତୁଷାର କାହିଁ? କିନ୍ତୁ ରାଜେଶ ଆଉ ସନିକୁ ତୁଷାର ଦେଖାଯାଏନି। ରାଜେଶ ସନି ଭାବନ୍ତି ବୋଧେ ଆମକୁ ନିଶା ହେଇଯାଇଥିଲା, ଆମେ ଶୋଇପଡ଼ିଥିଲୁ, ଆଉ ଦୁଇ ଜଣଙ୍କୁ ସିଏ ଉଠେଇକି ତ ନେଇପାରିବନି, ସେଥିପାଇଁ ବୋଧେ ସିଏ ଏକା ଘରକୁ ଚାଲି ଯାଇଥିବ। ଏହା ଭାବିକିନା ସେମାନେ ସବୁ ସେଠୁ ବାହାରି ଯାଆନ୍ତି। ବାହାରନ୍ତି, ପାଖାପାଖି ଗୋଟେ 2 ଦିନ ସମୟ ହେବ, ନା ମଣ୍ଟୁ ଆସେ ନା ତୁଷାର ଆସେ। ରାଜେଶ ସନି ଭେଟ ହୁଅନ୍ତି, କୁହନ୍ତି ଏମାନେ ଦୁଇ ଜଣ ଗଲେ କୁଆଡ଼େ, ନା ସ୍କୁଲ ଆସୁଛନ୍ତି ନା କିଛି ଦେଖା ଦର୍ଶନ ନାହିଁ। ମଣ୍ଟୁ ଏଠି ଆକ୍ଚୁଆଲିରେ ସେ କିଛି କାମରେ ଗାଁକୁ ଚାଲି ଯାଇଥାଏ, ତାଙ୍କର ତା ବାପା ମା ସାଙ୍ଗରେ କୁଆଡ଼େ ଯାଇଥାଏ ଏଇ ବାହାରକୁ, ତ ସେ ଜଣେଇ ପାରେନି, ତାକୁ ଟାଇମ୍ ମିଳେନି, ଆଉ ଏମାନଙ୍କ ପାଖରେ ମୋବାଇଲ ନଥାଏ ପରସ୍ପର ମଧ୍ୟରେ କଥା ହେଇକି ଜାଣିପାରିବେ। ରାଜେଶ ସନି ଗୋଟେ ସମୟ ଏମିତି ହେଇଥିବ, ସେମାନେ ଡିସାଇଡ଼୍ କରନ୍ତି କି ଚାଲ ତୁଷାର ଘରକୁ ଯିବା। ତୁଷାର ଘରକୁ ଯାଆନ୍ତି। ତୁଷାର ଘରକୁ ଯେମିତି ଯାଇଛନ୍ତି, ଦେଖନ୍ତି ସିଏ ତାଙ୍କ ବାପା ମା ବାହାରେ ବସିଛନ୍ତି ଆଉ ବହୁତ ଦୁଃଖରେ ଅଛନ୍ତି। ତ ତାଙ୍କ ବାପା ମାଆକୁ ପଚାରନ୍ତି। ଯେତେବେଳେ ତାଙ୍କ ବାପା ମା ରାଜେଶ ଆଉ ସନିକୁ କିଛି ଏମିତି କଥା କୁହନ୍ତି ଯେଉଁଟାକି ରାଜେଶ ଆଉ ସନିର ଗୋଡ଼ ତଳୁ ଯେମିତି ମାଟି ଖସିଗଲା। ତୁଷାରର ବାପା କୁହନ୍ତି କି ରାଜେଶ ପାଖାପାଖି 2 ଦିନ ହେବ ସେ ରାତି 12:30 ହେଉଥିବ ଘରକୁ ଆସେ, କବାଟ ବାଡ଼ାଏ ଆଉ ଚୁପଚାପ ଆସିକିନା ସେ ତା ରୁମ୍ରେ ଶୋଇପଡ଼େ। ଆମେ କହୁ ପୁଅ ଖାଇବୁ କିଛି, ଆମେ ପଚାରୁ, କିଛି କୁହେନି, ଚୁପଚାପ ଯାଇକି ଶୋଇପଡ଼େ। ତା ପରଦିନଠୁ କେଜାଣି କାହିଁ ସେ 2 ଦିନ ହେବ ସେ କବାଟ ବନ୍ଦ କରିକି ହିଁ ଅଛି। ଯେତେବେଳେ ବି ଆମେ ତାକୁ ଡାକିବୁ କି ଖାଇବୁ ଆ, ଖାଇବୁ ଆ, ନା ସେ କବାଟ ଖୋଲୁଛି ନା ଭିତରୁ କିଛି କହୁଛି। ଗୋଟେ ଥର ଏମିତି ଝରକା ପାଖରୁ ମୁଁ ଯାଇକି ଦେଖେ ତ ସିଏ ଗୋଟେ ହିଁ ଜାଗାରେ ଚକା ମାଡ଼ିକି ବସିଛି ଆଉ ସିଏ ଗୋଟେ କାନ୍ଥକୁ ଦେଖି ଚାଲିଛି। ମୁଁ ସେ ଝରକା ପାଖରେ ବି ଠିଆ ହେଇକିନା ତାକୁ କୁହେ କି ବାବୁରେ ଖାଇବୁ ଆ, ଭୋକରେ ଅଛୁ ଏତେ ଦିନ ହେଲାଣି, କ'ଣ ହେଉଛି, କବାଟ ଖୋଲେ। ନା କବାଟ ଖୋଲୁଛି, ନା କିଛି କହୁଛି, ନା କିଛି ଖାଉଛି। ତମମାନେ ହିଁ ବୁଝାଅ, ଆମେ ତ ଡାକି ଡାକି ଥକିଗଲୁ। ତ ରାଜେଶ ସନି ଯେମିତି ସେମାନେ କବାଟକୁ ବାଡ଼େଇବାକୁ ଚେଷ୍ଟା କରନ୍ତି, ଭିତରୁ ଗୋଟେ ସାଉଣ୍ଡ ଆସେ କି ଚାଲିଯାଅ, ଚାଲିଯାଅ, ନହେଲେ ବହୁତ ଖରାପ ହେବ, ତମେ ଯାହା ବି କରିନିଅ ଆକୁ ତମେ ବଞ୍ଚେଇ ପାରିବନି, ଇଏ ମୋ ସାଙ୍ଗରେ ହିଁ ଯିବ, ମୁଁ ଏଠି ବହୁତ ଦିନ ହେଲାଣି ଭଟକୁଛି, ସାଙ୍ଗରେ ଆକୁ ନେଇକି ଯିବି, ଚାଲିଯାଅ, ଯଦି ମୋତେ ଡିଷ୍ଟର୍ବ କରିବ ତାହେଲେ ଆ ଜୀବନ ନେବାକୁ ମୋତେ ବେଶୀ ସମୟ ଲାଗିବନି।
ଆକୁ ମୋତେ ଜଣେଇବାର ଅଛି ଭୂତ କ'ଣ, ପ୍ରେତ କ'ଣ, ଚାଲିଯାଅ। ଯେତେବେଳେ ଏସବୁ କଥା ଶୁଣନ୍ତି, ତାଙ୍କ ବାପା ମା ବି ଶୁଣନ୍ତି, କାହିଁକିନା ତାଙ୍କ ବାପା ମା ବି କବାଟ ପାଖରେ ଥାଆନ୍ତି। ତ ତାଙ୍କ ବାପା ମା ବୁଝିପାରୁନାହାନ୍ତି, ଏମିତି ମୋ ପୁଅ ଏମିତି କ'ଣ କହୁଛି ଆଉ ଆ ପଛରେ କାରଣ କ'ଣ? ତ ରାଜେଶ, ସନି ଟିକେ ଟିକେ ତ ବୁଝି ଯାଇଥାନ୍ତି, ମଣ୍ଟୁ ଯାହା କହୁଥିଲା ବହୁତ ଆଗରୁ ସେ ସବୁ କିଛି ଏବେ ତୁଷାର ସହ ଘଟୁଛି। ଏଠି ସନି ରାଜେଶମାନଙ୍କ ସହ ତ କିଛି ନା ଦେଖିଥାନ୍ତି ନା କିଛି ଘଟିଥାଏ, କିନ୍ତୁ ସେମାନେ ଏମାନଙ୍କର ସମସ୍ତଙ୍କଠୁ କଥା ଶୁଣିଥାନ୍ତି। ତ ସନି ଏବେ ବହୁତ ଡିପ୍ରେସନରେ ପଳେଇଯାଏ, ବହୁତ ପରିଶାନ ହେଇଯାଇଥାଏ। ସେ ବୁଝିପାରୁନଥାଏ କି ତା ସାଙ୍ଗକୁ ଏମିତି ହେଇଗଲା, ମଣ୍ଟୁ କୁଆଡ଼େ ଗାୟବ ହେଇଯାଇଛି, ଆଉ ବଞ୍ଚିଲେ ସେମାନେ ଦୁଇ ଜଣ, ତାଙ୍କ ସହ ବି କିଛି ଏମିତି ଘଟଣା ଘଟିପାରେ। ଏହା ଭାବିକିନା ସେମାନେ ସେ ଲୋକେସନକୁ ତ ଆଉ ଯାଆନ୍ତିନି, କାହିଁକିନା ଏମିତିରେ ବି ତାଙ୍କର ଦୁଇଟା ସାଙ୍ଗ ଗାୟବ ଥାନ୍ତି, ତାଙ୍କ ଦେହ ବି ଖରାପ ଥାଏ, ତ ଦୁଇ ଜଣ ସେମାନେ ଯାଆନ୍ତିନି। ଗୋଟେ ରାତି ଏମିତି ସନି ବୁଲୁଥାଏ, ତାଙ୍କର ଘର ପାଖରେ ଦୋକାନ ଗୋଟେ ଥାଏ, ସେ ଦୋକାନ ଆଖପାଖରେ ବୁଲୁଥାଏ, ପୁଡ଼ିଆ ଚୋବଉଥାଏ। ସେତିକି ଭିତରେ ସେଇ ବାବା, ଯେଉଁ ବାବା ପ୍ରଥମେ ଦେଖା ହେଇଥିଲେ, ସେ ବାବା ଯାଉଥାନ୍ତି ସେଠୁ। ସନି ସେ ବାବାକୁ ଅଟକାଏ ଆଉ କୁହେ କି ଯାହା ବି ତାଙ୍କ ସହ ଘଟିଯାଇଛି। ସେ ବାବା କୁହନ୍ତି କି ମୁଁ ଜାଣିଥିଲି, କାହିଁକିନା ମୋତେ ସେଦିନ ରାତିରେ ଅନୁଭବ ହେଇଯାଇଥିଲା କି ତମେ ଯେଉଁ ବଗି ପଟେ ଯାଉଛ ସେ ବଗି ପଟେ କିଛି ଏଣ୍ଟିଟି ଅଛି ଯିଏକି ତମର କ୍ଷତି କରିପାରେ, ଆଉ ତମେ ସେଠି ମଦ ନେଇକି ଯାଇଛ, ତମେ କିଛି ଏମିତି ଆଇଁଷ କିମ୍ବା କିଛି ଏମିତି ନନଭେଜ୍ ଖାଉଛ ଯେଉଁଟାକି ଏଣ୍ଟିଟିକୁ ଭାରି ପସନ୍ଦ, ଆଉ ତମେ ସେସବୁ କାମ ସେଇଠି କରୁଛ, ପ୍ଲସ୍ ତା ସାମ୍ନାରେ ତମେ ଏଣ୍ଟିଟି ମାନଙ୍କର ମଜାକ ଉଡ଼ଉଛ। ତ ସେମିତି ସିଚୁଏସନ୍ରେ ଏସବୁ ହେବାର ଥିଲା। ଯେତେବେଳେ ସେ ବାବା ଏସବୁ କଥା କହୁଥାନ୍ତି, ତ ସନି ବହୁତ ବୁଝିବାକୁ ଚେଷ୍ଟା କରେ କି ଆମ ସାଙ୍ଗକୁ ଟିକେ ବଞ୍ଚେଇ ଦିଅ, କିଛି କରିନିଅ। ଏଠି ସେ ବାବା କୁହନ୍ତି କି ମୁଁ ତମ ସାଙ୍ଗକୁ ଚେଷ୍ଟା କରିପାରିବି ବଞ୍ଚେଇବାକୁ, କିନ୍ତୁ ମୋତେ ବିଶ୍ୱାସ ଅଛି ସେ ପ୍ରଥମ ଥର ପରି ଆଉ ହେଇପାରିବନି, କାହିଁକି ନା ଏବେ ତକ ଯାଏଁ ସେ ଏଣ୍ଟିଟି ଯିଏ ବି ଥିଲା ସିଏ ଏବେ ତୁଷାରର ୟାଦାସକୁ ତ ଖାଇଯାଇଥିବ। ଗୋଟେ ଏମିତି ଏଣ୍ଟିଟି ଯିଏକି ମଣିଷଙ୍କର ବେସିକାଲି ଭବିଷ୍ୟକୁ ଖାଏ, ମାନେ ବ୍ରେନ୍କୁ ଖାଏ। ଯାହା ବି ସେ ଭାବୁଛି, ଯାହା ବି ସିଏ ତା ମନରେ ଥିଲା କିମ୍ବା କିଛି ବି, ସେ ସବୁ ସିଏ ସେସବୁକୁ ଖାଇଦିଏ। ଯେତେବେଳେ ସେ ବାବା ମୁହଁରୁ ଶୁଣେ, ସନି ପୁରା ଆଶ୍ଚର୍ଯ୍ୟ ହେଇଯାଏ, କ'ଣ ଏମିତି ବି ଭୂତ ପ୍ରେତ ଅଛନ୍ତି ଯେ ମଣିଷର ମନ ରଖିବା ଶକ୍ତିକୁ ଖାଇଯାଉଛନ୍ତି? ଯେତେବେଳେ ସେ ବାବା ଶୁଣନ୍ତି ସନିର କଥା, ସେ ବାବା କୁହନ୍ତି, ତମମାନେ ଏବେ ଛୁଆ ଅଛ, ତମମାନେ କିଛି ଜାଣିନ କି କେତେ ପ୍ରକାରର ଆଉ କେମିତି କେମିତି ଏଣ୍ଟିଟି ଅଛନ୍ତି, ସେମାନେ ତମକୁ କେତେ କଦର୍ଯ୍ୟ ଜିନ୍ଦଗି ଦେଇପାରିବେ, କେତେ କଷ୍ଟ ଦେଇପାରିବେ। ଏହା କହିକିନା ସେମାନେ ଚାଲିଯାଆନ୍ତି। ସେଠି ଦେଖନ୍ତି ଆଉ ସେ ବାବା କିଛିଟା ମନ୍ତ୍ର ପଢ଼ାପଢ଼ି କରିକିନା ବହୁତ ସାରା ସେଠି ଯାହା ବି କାମ କରନ୍ତି, ତାଦ୍ୱାରା ତୁଷାର ଠିକ୍ ତ ହେଇଯାଏ। ତୁଷାରକୁ ସେ ଏଣ୍ଟିଟି ଛାଡ଼ିକି ତ ଚାଲିଯାଏ। ଆଉ ଏଣ୍ଟିଟି ଯେଉଁ ସମୟରେ ଯାଏ, ସେଇ ସମୟରେ ସେ ବାବାକୁ ଏଣ୍ଟିଟି କୁହେ କି ତୁ ଭଲେ ହିଁ ଏ ଶରୀରରୁ ମୋତେ ଅଲଗା କରିଦେଲୁ, କିନ୍ତୁ ମନେ ରଖ, ସେ ବଗିକୁ ଏ ଚାରିଜଣ ଭିତରୁ ଯଦି କିଏ ବି ସେ ବଗିକୁ ଆସିଲା, ତାହେଲେ ମୁଁ ଏ ଚାରିଜଣଙ୍କର ସେଇ ସେମ୍ ହାଲତ କରିବି ଯାହା ମୁଁ ତୁଷାର କରିଛି। ଏହା କହିକିନା ସେ ଏଣ୍ଟିଟି ଚାଲିଯାଏ। ଯେତେବେଳେ ସେ ଏଣ୍ଟିଟି ବାହାରିଯାଏ ତୁଷାର ଦେହରୁ, ତୁଷାର ସେଠି ତ ବେହୋସ ହେଇଯାଏ। ପାଖାପାଖି 2 ଦିନ ପର୍ଯ୍ୟନ୍ତ ସିଏ କୋମାରେ ଚାଲିଯାଏ। ଡକ୍ଟର ଫକ୍ଟର ସବୁ ଚେକ୍ କରନ୍ତି, ଡକ୍ଟରମାନେ ବୁଝିପାରୁନଥାନ୍ତି, ଇଏ ତ ସବୁ ଠିକ୍ଠାକ୍ ଅଛି, କିନ୍ତୁ ହୋସରେ କାହିଁ ଆସୁନି? ଡକ୍ଟର ପାଖରେ ଗୋଟେ ଅପସନ୍ ଥାଏ, ତୁମକୁ ଅପେକ୍ଷା କରିବାକୁ ପଡ଼ିବ। ଏହା କହିକିନା ସିଏ ଚାଲିଯାଏ ଆଉ ଏମାନେ ଘରବାଲା ସବୁ ଅପେକ୍ଷା କରନ୍ତି। 2 ଦିନ ପରେ ହୋସ୍ ଆସେ। 2 ଦିନ ପରେ ଯେତେବେଳେ ହୋସ୍ ଆସେ, ସେ ସମୟରେ ସନି କୁହେ, ଯାହା ଆମେ ପ୍ରଥମ ଥର ଶୁଣିଲୁ ଆମ ନିଜ କାନକୁ ବିଶ୍ୱାସ ହେଲାନି। ଯେତେବେଳେ ପ୍ରଥମ ହୋସ୍ ଆସେ, ତ ତା ମା ବାପା ସବୁ ତା ପାଖରେ ବସିକିନା ତୁଷାରକୁ କୁହନ୍ତି, ବାବୁରେ, ଏବେ କେମିତି ଲାଗୁଛି, ଭଲ ଅଛୁ ନା? ଯେତେବେଳେ ଏସବୁ କଥା କହିଛନ୍ତି, ତୁଷାର ମୁହଁରୁ ପ୍ରଥମ ଶବ୍ଦ ବାହାରେ, ତମେ ସବୁ କିଏ ଆଉ ଏଠି କ'ଣ କରୁଛ, ଆଉ ମୁଁ ଏଠି କ'ଣ କରୁଛି, ଆଉ ମୁଁ କିଏ? ଯେତେବେଳେ ଏସବୁ କଥା ସବୁ ଶୁଣନ୍ତି, ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଆନ୍ତି, ବୁଝିପାରନ୍ତିନି କି ଏମିତି ତୁଷାର କାହିଁକି କହୁଛି। କ'ଣ ତୁଷାରର ୟାଦାସ ପଳେଇ ଯାଇଥିଲା ନା ତୁଷାରର ମନ ରଖିବା ଶକ୍ତି କିମ୍ବା ଯାହା ବି ତାକୁ ଏବେ ତକ ଯାଏ ମନ ଥିଲା, ସେ ସବୁ କିଛି ସେ ଏଣ୍ଟିଟି ନେଇକି ଚାଲିଗଲା। ଏବେ ତୁଷାର ଗୋଟେ ବର୍ଷର ପିଲା କହିଲେ ବି କମ୍ ହେବନି, ମାନେ ଗୋଟେ ଏମିତି ପିଲା ଯିଏକି ଏବେ ନୂଆ ନୂଆ ସହରକୁ ଆସିଛି। ସେ ଚିହ୍ନିନି ମା କିଏ, ବାପା କିଏ, ସାଙ୍ଗ କିଏ, ସେ କିଛି ଜାଣିନି, ଦୁନିଆରେ କ'ଣ ଅଛି କ'ଣ ନାହିଁ ତାକୁ କିଛି ଆଇଡ଼ିଆ ନାହିଁ। ସନି ଭାଇ କୁହନ୍ତି, ଭାଇ, ତମେ ବିଶ୍ୱାସ କରିବନି, ଆମର ଏବେ ବୟସ ପାଖାପାଖି 25-26 ହେଉଛି, ଆଉ ଯେଉଁ ସମୟରେ ଏସବୁ ଘଟଣା ଘଟିଥିଲା ସେ ସମୟରୁ ନେଇକି ଏବେ ପର୍ଯ୍ୟନ୍ତ ଯଦି ଏମିତି ଦେଖିବାକୁ ଯିବ, ତାହେଲେ ତୁଷାରର ବୟସ ଏବେ 10 ବର୍ଷ।
ତୁଷାରର ବ୍ୟବହାର କିମ୍ବା ତାର ଯାହା ବି ବିହେଭିଅର ଅଛି, ଗୋଟେ 10 ବର୍ଷ ପିଲାର ପରି ହିଁ ଅଛି। ଆମେ 25 ବର୍ଷର ହେଇଗଲୁଣୁ, କିନ୍ତୁ ତା ବ୍ରେନ୍ 10 ବର୍ଷର ହେଇଯାଇଛି। ସିଏ ଏବେ ବି ଗୋଟେ 10 ବର୍ଷର ଛୋଟ ପିଲା ଭଳି ହିଁ ହେଉଛି। ବହୁତ ଡକ୍ଟରକୁ ଦେଖେଇଲୁ, ବହୁତ ସାରା ଚିକିତ୍ସା ବି କରେଇଲୁ, କିନ୍ତୁ ଆମକୁ କିଛି ବି ବେନିଫିଟ୍ ମିଳିଲାନି, କିଛି ବି ଲାଭ ହେଲାନି। ଯେଉଁ ସମୟରେ ସେ ବାବା ସେ ଏଣ୍ଟିଟିକୁ ତୁଷାରଠୁ ଦୂର କଲେ, ସେ ସମୟରେ ସେ ବାବା କହିକି ଯାଇଥିଲେ, ତମେ ଯାହା ବି କରିନିଅ, ଏବେ ତାକୁ ଏମିତି ହିଁ ବଞ୍ଚିବାକୁ ପଡ଼ିବ, ସିଏ ପୁଣି ଥରେ ପ୍ରଥମରୁ ଆରମ୍ଭ କରିବ। ଏଠି ଗୋଟେ ଆଡ଼ୁ ତାଙ୍କ ବାପା ମାଆକୁ ଟିକେ ତ ଏଇଟା ଖରାପ ଲାଗେ କି 25 ବର୍ଷର ପିଲା କିନ୍ତୁ 10 ବର୍ଷର ବ୍ରେନ୍ ହେଇଯାଇଛି। କିନ୍ତୁ ଗୋଟେ ଆଡ଼ୁ ଖୁସି ଏହା ବି ଲାଗେ କି ତାଙ୍କ ପିଲାର ଜୀବନ ଗଲାନି। ହଁ, ଧୀରେ ଧୀରେ ସେମାନେ ପୁଣି ଥରେ ତାଙ୍କ ପିଲାକୁ ସେମିତି ବଡ଼ କରି କରି ଆସୁଛନ୍ତି, ଯାହା ପ୍ରଥମରେ ସେମାନେ ଶିଖେଇଥିଲେ ସେଇ ହିସାବରେ ଶିଖେଇ ଶିଖେଇ ଆସୁଛନ୍ତି। କିନ୍ତୁ କିଛି କିଛିଟା ଏମିତି ଅଛି ଯେଉଁଟାକୁ ଚେଞ୍ଜ କରୁଛନ୍ତି। ଯେମିତି ତୁଷାର ଯାହା ବି ଭୂତ ପ୍ରେତ ଉପରେ ବିଶ୍ୱାସ କରୁନଥିଲା, ତାଙ୍କ ବାପା ମା ବି ଜଣାନ୍ତି, ଶିଖାନ୍ତି। ଏବେ ସବୁ କିଛି ଠିକ୍ଠାକ୍ ଅଛି। ଆଉ ମଣ୍ଟୁର କଥା ତ ଛାଡ଼, ମଣ୍ଟୁ ଯେଉଁ ସମୟରେ ସେ ଯୁଆଡ଼େ ବି ସେ ସିଚୁଏସନ୍ରେ ଯାଇଥିଲା, ସେ ସମୟରେ ଆସିକି ଯେତେବେଳେ ସେ ଭେଟ କରେ, ସେ ସମସ୍ତଙ୍କୁ ଜଣାଏ କି ମୁଁ ମୋ ବାପା ଅର୍ଜେଣ୍ଟ ମୋତେ କହିଲେ ଗାଁକୁ ଯିବାର ଅଛି, ମୋ ଜେଜେମାର ଦେହ ଖରାପ ଅଛି, ସେଥିପାଇଁ ମୁଁ ଯାଇଥିଲି, ବହୁତ ଦିନ ହେଇଗଲା ଗ୍ୟାପ୍, ଆଉ ତୁଷାର କାହିଁ, ପଚରା ପଚରି କରେ। ତ ଏଠି ଶନିମାନେ ସବୁ କିଛି କଥା ଜଣାନ୍ତି ତାକୁ, ଏମିତି ଏମିତି ହେଇଗଲା ସବୁ। ତ ଏଠି ମଣ୍ଟୁ କୁହେ, ମୁଁ ସେଦିନ କହୁଥିଲି ସେଇଠି କିଏ ନା କିଏ ତ ଅଛି, ଆମେ ସେଇଠି ଭୁଲ କରିକି ଯାଉଛୁ, କିନ୍ତୁ ତୁଷାର ଚକରରେ ପଡ଼ିକିନା ତମମାନେ ବି ହଁ ହଁ କହିଲ ଆଉ ସବୁ ମିଶିକି ଗଲ। ଯଦି ସେଦିନଠୁ ନ ଯାଇଥାନ୍ତ, ତାହେଲେ ବୋଧେ ଆମ ଚକରରେ ତୁଷାର ବି ଯାଇନଥାନ୍ତା, ଆଉ ଯାହା ପରିସ୍ଥିତି ଆଜି ତାର ଅଛି ସେଇଟା ହେଇନଥାନ୍ତା। ତ ଆଜିର ଏ କାହାଣୀଟି ମୋତେ ଆଶା ଅଛି ଭଲ ଲାଗିଥିବ। ଟାଟାର ଗୋଟେ ଏମିତି ସବସ୍କ୍ରାଇବର ଯିଏକି ମୋତେ ଏ କାହାଣୀଟିକୁ ସେୟାର କରିଥିଲେ। I Hope you ତମମାନଙ୍କୁ ଏ କାହାଣୀ ସତ ଲାଗିଥିବ, ରିଏଲ୍ ଲାଗିଥିବ। ମୁଁ ଜାଣିନି ଏ କାହାଣୀରେ କେତେ ସତ ଅଛି, କେତେ ମିଛ ଅଛି। ଯାହା ବି ମୋତେ କାହାଣୀରେ ସେୟାର କରିଥିଲେ, ମୁଁ ସେ ସବୁ ଏକ୍ଜାକ୍ଟ ତୁମକୁ ଶୁଣେଇଲି। ଆଉ ତୁମ ପାଖରେ ବି ଯଦି ଏମିତି ହରର ଷ୍ଟୋରି ଅଛି, ତାହେଲେ ତୁମେ ଯଦି ସେୟାର କରିବାକୁ ଚାହୁଁଛ, ଡିସପ୍ଲେରେ ଶୋ କରୁଥିବ ଏଇ ହ୍ୱାଟ୍ସଅପ୍ ନମ୍ବର କିମ୍ବା ଇମେଲ୍ ମାଧ୍ୟମରେ ତୁମେ ମୋତେ ସେୟାର କରିପାରିବ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିନେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ର ନୋଟିଫିକେସନ୍କୁ ସେଟ୍ କରିନେବେ। ତାହେଲେ ଆଜି ପାଇଁ ରହୁଛି, ଏତିକି ଥିଲା। ଧନ୍ୟବାଦ।